ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏ ପୂଜାରୀ, ମୋ କଥା ମନ ଦେଇ ଶୁଣ। ଯଦି ତୁ ଏ ଜାଗାକୁ ଛାଡ଼ିକି ନ ଯାଉ, ତେବେ ତୋର ମୃତ ଶରୀର ମଶାଣିରେ ମିଳିବ।
ବିଦ୍ୟା, ପୂଜା ସରିଲା କି ମା?
ସରିଗଲା ମା, ଯାଉଛି। ମା, ତମେ ତ ମୋ ଭାଇକୁ ଜାଣିଛ ନା, ହେଲେ ମୁଁ ତମଠୁ ଭଲରେ ଜାଣିଛି ତାକୁ। ସିଏ ପାଠପଢ଼ାରେ ଭଲ ନ ହେଇଥାଉ, ହେଲେ କଣ ତମେ ଜାଣିଛ ସିଏ ବହୁତ ବୁଦ୍ଧିମାନ। ତମେ ଦେଖିବ ମା, ଦିନେ ସେ ବହୁତ ଉନ୍ନତି କରିବ ଆଉ କିଛି ଗୋଟେ କରିକି ଦେଖେଇବ।
ଠିକ ଅଛି, ଯା ତାକୁ ଜଳଖିଆ ଦେଇଦେ।
ହଁ ମା, ଦେଇକି ଆସୁଛି। ଭାଇ, ତୁ ବି ନା ବହୁତ ଜିଦିଆ। ମାଠୁ ଦିପଦ ନ ଶୁଣିଲେ ତୋ ନିଦ ଭାଙ୍ଗୁନି ନା? ମୁଁ ମା ଆଗରେ ତୋର କେତେ ପ୍ରଶଂସା କରୁଛି, ଆଉ ତୁ ସବୁବେଳେ ଦେଖ ଶୋଇ ରହୁଛୁ। ମୁଁ କେତେବେଳୁ ଗପି ଚାଲିଛି ଭାଇ, ଆଉ କେତେ ଶୋଇବୁ ତୁ? ଚାଲ ଉଠ ଏବେ। ଏମିତିରେ ତ ଭାଇ ମାର ଦିପଦ ଗାଳି ନ ଶୁଣିଲେ ଉଠେନି ଜମା। ଆଜି ଏତେ ସକାଳୁ ସକାଳୁ ଉଠି କୁଆଡ଼େ ଚାଲିଗଲା?
ରଘୁ, ହେଇ ରଘୁ।
ଗୋଟେ ସୁନ୍ଦର ଉପହାର କେବଳ ତମରି ପାଇଁ। ତମରି ଏଇ ଆଖି ବହୁତ ସୁନ୍ଦର। ତମରି ଆଖିରେ ଇନ୍ଦ୍ରଧନୁର ରଙ୍ଗ ଅଛି, ସେଥିପାଇଁ ତ ତମେ ବହୁତ ଭଲ ଲାଗୁଛ। ମୋ ହୃଦୟରୁ happy birthday to you Swati.
ତମେ ମୋ ସହିତ ମନ୍ଦିର ଭିତରକୁ କାହିଁକି ଆସିଲନି? ଅତି କମରେ ଏଇଠୁ ଦର୍ଶନ କରିଦେଇଥାନ୍ତ।
ବଡ଼ ଲୋକମାନେ କହିଛନ୍ତି, ଆଉ ତା ଛଡ଼ା କରାଟିବାଲା ଭାଇ ବି କହିଛନ୍ତି, ଆମ ଘର ନା ମନ୍ଦିର ପରି ହେଇଥାଏ ଆଉ ଆମ ହୃଦୟ ଭଗବାନ। ଆମେ ଆମ କାମକୁ ହିଁ ନିଜର ପୂଜା ବୋଲି ଭାବିଥାଉ ଆଉ ପରସ୍ପର ସହ ପ୍ରେମରେ କଥା ହେବା ହିଁ ଭକ୍ତି ବୋଲି ମାନୁ। ସିଧା କଥାରେ ବୁଝିବାକୁ ଗଲେ ମୋ ପାଖରେ କଲଚର ୟୁନିଭର୍ସିଟିର ସବୁଠୁ ବଡ଼ ଡିଗ୍ରୀ ଅଛି। ଆଚ୍ଛା, ତମେ ଗୋଟେ କଥା କୁହ, ତମେ ଏତେ ସମୟ ପର୍ଯ୍ୟନ୍ତ କ'ଣ ମାଗୁଥିଲ ଭଗବାନଙ୍କୁ? ହଁ,
ମୁଁ ଭଗବାନଙ୍କୁ ଗୋଟେ ପର୍ସନାଲ ଆପ୍ଲିକେସନ ପଠେଇଛି। ସେ କଥା ମୁଁ ତମକୁ କାହିଁକି କହିବି?
ଚલો, ବହୁତ ବଢ଼ିଆ କଥା। ମୁଁ ଉପରବାଲାକୁ ରିକ୍ୱେଷ୍ଟ କରିବି ତମର ଆପ୍ଲିକେସନ ଜଲ୍ଦି ପାସ୍ ହେଇଯାଉ। ତାହେଲେ ଏବେ ଯିବା ଆମେ?
ହଁ।
ଏଇ, କିଏ ତମେ? ଆଁ, ତମକୁ ମରିବା ପାଇଁ ମୋରି ଗାଡ଼ି ମିଳିଥିଲା କି?
ମୁଁ ବଳିରାମ।
ଆରେ ସାଙ୍ଗ, ତୁ ଏଠି କଣ କରୁଛୁ? ଆରେ ବଞ୍ଚିଗଲୁ, ନହେଲେ ତୋ ଉପରେ ବାଇକ୍ ଚଢେଇ ଦେଇଥାନ୍ତେ ମୁଁ।
ରେ, ମୋ ମୁହଁ କଣ ସ୍ପିଡ ବ୍ରେକର ଭଳିଆ ଦେଖାଯାଉଛି? ତୁ ମୋ ଉପରେ ବାଇକ୍ ଚଢେଇ ଦେଇଥାନ୍ତୁ ନା କଣ?
ତତେ ଦେଖିଲା ପରେ ନା ଏ ବାଇକ୍ ବି ଅଟକି ଯାଉଛି।
ଆରେ ଅଟକିବ ତ, ହ୍ୟାଣ୍ଡସମ୍ ଟୋକାକୁ ଦେଖିକି ଝିଅମାନେ ଅଟକି ଯାଆନ୍ତି, ବାଇକ୍ ତ ଆଗେ କଣ? ଚାଲ ଏବେ ଜଲ୍ଦି ଚାଲ, ସ୍କୁଲ ପାଇଁ ଲେଟ୍ ହଉଛି, ଚାଲ ଚାଲ।
ଆସ ବସ୍, ଛାଡ଼ି ଦଉଛି ମୁଁ ତତେ।
ହଁ, ଭାରି ଦୟା କରୁଛୁ ତ ତୁ ମୋ ଉପରେ। ତୋ ଭଳିଆ ସାଙ୍ଗ ଥିଲେ ଶତ୍ରୁର ଆବଶ୍ୟକତା ନାହିଁ। ଆରେ ଆରେ ସାଙ୍ଗ, ଦେଖିକି ଚଲା।
ଆଚ୍ଛା, ଓକେ ଓକେ, ହଁ।
ଏବେ ପୁଣି କଣ ହେଲା ୟାର?
ତୁ ବସୁ ବସୁ ମୋ ଗାଡ଼ିଟା ଖରାପ ହେଇଗଲା।
କଣ ହେଇଗଲା ଆର? ଏଇ, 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 ଏଇ। ସ୍କୁଲରେ ଛାଡ଼ିଥାନ୍ତୁ, ତୁ ମତେ ଅଧା ରାସ୍ତାରେ କଣ ଛାଡ଼ି ଦେଇକିରି ଗଲୁ? ଆଁ?
ଆଗରୁ ତ ଚାଲିକି ଆସୁଥିଲୁ, ଏବେ ବି ଚାଲିକି ଯା। ହେଇ।
ଓହୋ। ଏ ବିଦ୍ୟା, ଟିଭିର ସାଉଣ୍ଡ ଏତେ ଜୋରରେ କାହିଁକି ଦେଇଛୁ? ସାଉଣ୍ଡ କମ୍ କରିଦେ।
ସାଉଣ୍ଡ ମୁଁ ବଢେଇନି ମା, ତମ ପୁଅ ଘରକୁ ଆସିଗଲାଣି, ସିଏ ହିଁ ସାଉଣ୍ଡ ବଢେଇକି ଦେଖୁଛି।
ଓ, ଆସିଗଲେ ରାଜକୁମାର। ୟାକୁ ଟାଇମରେ ଖାଇବା ମିଳିଯାଉଛି ନା, ସେଥିପାଇଁ ତାର ମୁହଁ ବଢି ଯାଉଛି। ତତେ ଜଣା ଅଛି, ଏ ଘରେ ତୋ ମା ଆଉ ଭଉଣୀ ବି ରହୁଛନ୍ତି। ଯେତେବେଳେ ଇଚ୍ଛା ଆସୁଛୁ, ଯେତେବେଳେ ଇଚ୍ଛା ହଉଛି ଚାଲି ଯାଉଛୁ। ଆଚ୍ଛା, ମୁଁ ଏକା କେତେ ଦିନ ଏ ଘରର ବୋଝ ବୁହାଉଥିବି? ତୁ ଜାଣିଛୁ ତ ଘର ମାଲିକ କେତେ ଥର ଘରକୁ ଆସିଲାଣି?
ମା।
ଆଚ୍ଛା, ତୁ ସବୁ କଥା କେବେ ବୁଝିବୁ ବାପା? କେବେ ଏ ଘରର ଦାୟିତ୍ୱ ସମ୍ଭାଳିବୁ? ରଘୁ, ମୁଁ ତୋ ସହ କଥା ହଉଛି, ଆଉ ତୁ ଉଠିକି ସିଧା ବାହାରକୁ ଚାଲିଗଲୁ।
ଯଶୋଦା ଭଉଣୀ, ଯଶୋଦା ଭଉଣୀ, ଯଶୋଦା ଭଉଣୀ, ଆପଣଙ୍କ ପୁଅ କାଲି ହିଁ ଘର ଭଡ଼ା ଦେଇଥିଲା। ମତେ ଟଙ୍କାର ଦରକାର ଥିଲା, ସେଥିପାଇଁ ବାରମ୍ବାର ଆପଣଙ୍କ ଘରକୁ ଆସିବାକୁ ପଡୁଥିଲା। ଆଗକୁ ଯେତେବେଳେ ଆପଣଙ୍କ ପାଖରେ ସୁବିଧା ହବ, ସେତେବେଳେ ଘର ଭଡ଼ା ଦେଇଦେବେ।
ଆରେ ଏଇ, ମୁଁ ତ ଏମିତିଆ ଦେଖାଯାଉଛି, ଚାହା ଫାହା ଦବୁ ନା ନାଇଁ?
ଭଲ ଲାଗିବ ଭାଇ।
ହଁ, କଣ ଅଛି କିରେ ତୋ ପାଖରେ?
ଆଉ ବୋର୍ଡରେ ଲେଖା ହେଇଛି ବା, ପଢି ଦଉନାହାନ୍ତି ଭାଇ।
ନିଜକୁ ଗୋଟେ ବଡ ଚା ବାଲା ଭାବୁଛୁ ନୁହଁ? ଏତେ ଆଟିଚ୍ୟୁଡ। ରଘୁ, କି ଚା ପିଇବୁ କିରେ?
ଲେମନ ଟି ଗୋଟେ କହିଦେ।
ଲେମନ, ଏ ଗୋଟେ ଲେମନ ଟି ଦେଇଦେଲୁ। ଆଚ୍ଛା, ଏଠି ଉଟି ଏତେ ଉପରେ କାହିଁ ଲେଖା ହେଇଛି କିରେ?
ଉଟି ଆମର ସ୍ପେଶାଲ ଚାହା।
ଉଟି?
ହଁ।
ତ ତାହେଲେ ମୋ ପାଇଁ ଗୋଟେ ଉଟି ବାଲା ଚା ଦେ। ଚା ନ ଭଲ ଲାଗିଲେ ଚୁଟି କାଟିଦେବି।
ଠିକ ଅଛି ଭାଇ।
ହଁ, ସିଗାରେଟ ଦେ।
ଏ ନିଅ।
ମୋ ସହ ପୁଣି ଖେଳୁଛୁ ନାଇଁ? ଇଏ ନେ ଭାଇ।
ମୋର ଦରକାର ନାହିଁ, ଏଇ ଟିକେ ଆଗରୁ ପିଇଥିଲି।
ଆଚ୍ଛା, ଇଏ ବି ଆଟିଚ୍ୟୁଡ ଦେଖ।
ଏନେ, ଲାଇଟର।
ଇଏ ନା ନିଜକୁ ଭାରି ଚାଲାକ ଭାବୁଛି।
କିଏ?
ଆରେ ଆଉ କିଏ, ଏଇ ଚା ବାଲା ମ। ଭିତରେ ବୋର୍ଡ ଲଗେଇଛି, କହୁଛି କିଛି କହିବିନି, ନିଜେ ପଢିଦିଅ। ଉପରକୁ ଗୋଟେ ସ୍ପେଶାଲ ଟି ବନଉଛି ଇଏ। ତା ସ୍ପେଶାଲ ଚା ନା ଉଟି। ଆଉ ଯଦି ଉଟି ନାଁରେ ଖରାପ ଚା ବନେଇଲା ନା, ତାକୁ ନେଇକି ପାହାଡ ତଳକୁ ଫୋପାଡ଼ି ଦେବି ଧରିକି। ହଁ, ନିଜକୁ ଲଲି ଚା ବାଲା ଭାବିକି ଆଟିଚ୍ୟୁଡ ଦେଖାଉଛି। କଥା କଣ ସାଙ୍ଗ, ଆଜି ପୁରା ସଜବାଜ ହେଇକିରି ଆସିଛୁ?
ଇଣ୍ଟରଭ୍ୟୁ ଦବାକୁ ଯିବାର ଅଛି। ଏଇ, ଏଥିରେ ହସିବାର କଣ ଅଛି? ମୁଁ ଇଣ୍ଟରଭ୍ୟୁ ଦବାକୁ ଯାଇପାରିବିନି କି?
ଇଣ୍ଟରଭ୍ୟୁ?
ହଁ।
ଆବେ, ତୁ 24ଟା ଇଣ୍ଟରଭ୍ୟୁ ଦେଇ ସାରିଛୁ, 24ଟାରେ ଓଲଟେଇ ପାଇଲୁନି, ଆଉ କଣଟା ଓଲଟେଇବୁ?
ଭାଇ, ଚାହା ରେଡି ହେଇଗଲା।
ଏ ଚା ବି ରେଡି ହେଇଗଲାଣି ସିଆଡ଼େ। ଆସୁଛି ଆସୁଛି। ହଁ, ଚା ଭଲ କରି ବନେଇଛୁ ଟି?
ହଁ, ଭଲ କି କରିଛି।
ଏଇ ଉଟି ଚା?
ହଁ, ଉଟି ଏକଦମ ମସ୍ତ ଚାହା।
ଠିକ ଅଛି, ପିଇକିରି କହୁଛି ତୋତେ। ଏ ନେ ସାଙ୍ଗ।
ଇଏ କଣ ନେଇକି ଆସିଛୁ ତୁ? ଲେମନ ଟି କହିଥିଲି ନା, ତୋର କୋଉ ଚା?
ମୋର ତ ସ୍ପେଶାଲ ଚା ସାଙ୍ଗ। ଚା ନା ହଉଛି ଉଟି। ଯଦି ଭଲ କରି ନ ବନେଇଥବ, କାଟିଦେବି ତାର ଚୁଟି। କି ଚା ବନେଇଛି ସାଙ୍ଗ, ସୁପର ସେ ବି ଉପର। ବହୁତ ବଢିଆ ଚା ବନେଇଛୁ ସିଦ୍ଧୁ।
Thanks ଭାଇ, thanks.
ଅଛି, ଚାଟା ଏକଦମ ବଢିଆ ବନେଇଛୁ ତୁ। ହଁ, ଏମିତି ଚା ମୁଁ ମୋ ଜୀବନରେ ପ୍ରଥମ ଥର ପିଇଲି, ସତ କହୁଛି।
thanks ଭାଇ।
କେତେ ଟଙ୍କା ହେଲା ତୋର?
ସବୁ ମିଶିକି 12 ଟଙ୍କା ହେଲା ଭାଇ।
12 ଟଙ୍କା?
ହଁ।
ଆରେ ସ୍ପେଶାଲ ଟି କେତେ ଟଙ୍କା ହେଲା?
ଲେମନ ଟି 10 ଟଙ୍କା ଆଉ ସ୍ପେଶାଲ ଟିଟା 2 ଟଙ୍କା।
ହଁ, ଆରେ ତୁ କନଫ୍ୟୁଜ ହଉଛୁ ବୋଧେ ସିଧୁ। 2 ଟଙ୍କିଆ ଲେମନ ଟି ହେଇଥିବ, ମୋ ଚାଟା 10 ଟଙ୍କିଆ ହେଇଥିବ।
ନାଇଁ ନାଇଁ ଭାଇ, ଲେମନ ଟି 10 ଟଙ୍କା ଆଉ ସ୍ପେଶାଲ ଟି ହଉଛି 2 ଟଙ୍କା।
ଇଏ ତୋର ସ୍ପେଶାଲ ଉଟି ବାଲା ଚା ଏତେ ଶସ୍ତା କାହିଁକି ରେ?
ସିଧା କଥା ଭାଇ, ମୋ ବଳିଥିବା ଚାକୁ ପୁଣି ଥରେ ଗରମ କରି ସ୍ପେଶାଲ ଟି ନାଁରେ ବିକୁଛି।
ହଁ, ଆରେ ତତେ ତ, ଆରେ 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 ତୁ ମାରିଦେବି, ମାରିଦେବି ତତେ, ମାରିଦେବି, ଆରେ ମାରିଦେବି ମତେ ପିଆଉଛୁ ତୁ ଏ ଚା?
ଆରେ ଭାଇ, ଭାଇ ମାରନି ଭାଇ, ଭାଇ, ଆରେ କ୍ଷମା କରିଦିଅ, କ୍ଷମା କରିଦିଅ ଭାଇ, ଭୁଲ ହେଇଗଲା ଭାଇ, କ୍ଷମା କରିଦିଅ,
ତୋର ଏତେ ସାହସ, ମୋ ଭଳିଆ ଲୋକକୁ ବଳିଥିବା ଚା ପିଆଉଛୁ? ହଁ, ଏଇ ଆଉ ଯଦି ଥରେ ତୁ ମୋ ସହ ଦେଖାହେଲୁ ନା, ତାହେଲେ ଉଟି ପାଇଁ ତୋ ଟିକେଟ କାଟିଦେବି।
ଆଉ ଭୁଲ ହବନି ଭାଇ।
ଜାଣିନୁ ମୁଁ କିଏ ରେ? ମୁଁ ଏକା ନାହିଁ, ମୋ ସାଙ୍ଗ ବି ଅଛି ମୋ ସାଙ୍ଗରେ।
ଯିବାକୁ ଦିଅନ୍ତୁ ନା ଭାଇ, ଭୁଲ ହେଇଗଲା ତ କହିଦେଲି।
ଇଣ୍ଟରଭ୍ୟୁ ପଛରେ ଦବ ସେ, ଆଗ ତତେ ଆସିକି ପିଟିବ ଦେଖେ, ବୁଝିଲୁ ତ?
ନାଇଁ ନାଇଁ ଭାଇ, ଭାଇ ନାଇଁ ନାଇଁ ନାଇଁ, ସରି ଭାଇ, ସରି ଭାଇ,
ଧୋଇବ ତତେ ରହ। ସରି ସରି କଣ କହୁଛୁ? ଆଁ, ଆଉ ଥରେ ଯଦି ସ୍ପେଶାଲ ଟି ନାଁରେ କାହାକୁ ବାସି ଚା ପିଆଇଛୁ ନା, ତାହେଲେ ମତେ ଚିହ୍ନିବୁ।
ସରି ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ କେବେ ଏମିତି ଭୁଲ କରିବିନି ଭାଇ।
ଏ ଚାଲ ଏବେ ଆସ ନା, ମୋ ଇଣ୍ଟରଭ୍ୟୁର ଟାଇମ୍ ହେଇଗଲାଣି।
ଆସୁଛି ଆସୁଛି। ପୁରା ମୁଡ୍ ଖରାପ କରିଦେଲା ସାଙ୍ଗ, ସ୍ପେଶାଲ ଟି ନାଁରେ ବାସି ଚା ପିଆଉଛି ମତେ। ଆରେ ଇଏ ପାହାଡ଼ ଉପରେ କଣ ଅଟକି ଗଲୁ?
ଓହ୍ଲା, ମୁଁ କହୁଛି।
ଆରେ ତୁ ଏଠି ଗାଡ଼ି କଣ ପାଇଁ ରଖିଲୁ ସାଙ୍ଗ?
ମୋ କଥା ଶୁଣ, ମୋର ଏଠି ଟିକେ କାମ ଅଛି, ତୁ ଏଇଠି ଥା, ମୁଁ ଆସୁଛି।
ଏ ଏଠି ତୋର କାମ କଣ? ତୋର ଇଣ୍ଟରଭ୍ୟୁ ଅଛି ପରା।
ମୋ ଟ୍ୟାଲେଣ୍ଟ ହିସାବରେ ମାର୍କେଟରେ ଜବ୍ ନାହିଁ, ମୋ ଲେବୁଲ ଅଲଗା ସାଙ୍ଗ।
ଏ ଏଇ ଆଜି ପରା ତୋର 25ତମ ଇଣ୍ଟରଭ୍ୟୁ ଦିନ, ଏମିତି ଛାଡ଼ିଦେଲେ ଇଣ୍ଟରଭ୍ୟୁ? ଆରେ ସାଙ୍ଗ, ମତେ ତ ଲାଗିଥିଲା ଇଏ ଗୋଲ୍ଡେନ ଜୁବୁଲି କରିବ ବୋଲି। ଚାଲ, ମୋର ବି କି ଭାଗ୍ୟ, ସ୍କୁଲରେ ପିଲାମାନଙ୍କୁ ଅପେକ୍ଷା କର, ଆଉ ଏଠି ଏ ସାହାବ ଲୋକକୁ ଅପେକ୍ଷା କର। କଡ଼ା ଯବାନ ବୟସରେ ୱାଚମ୍ୟାନ ବନେଇଥିଲା ମତେ।
ଫୋନ୍ ଉଠେଇବାକୁ ଏତେ ସମୟ ଲାଗେ କାହିଁକି?
ସରି ଜାନୁ, ମୁଁ ବାଇକ୍ ଚଲାଉଥିଲି ତ ସେଥିପାଇଁ ଫୋନ୍ ଉଠେଇ ପାରିଲିନି।
ଆଚ୍ଛା ହଉ ଛାଡ଼। ସରି ରଘୁ।
ହେଲେ କାହିଁକି?
ତମେ ଜାଣିଛ କ'ଣ ହେଇଛି?
କ'ଣ ହେଇଛି?
ଆଜି ମୋ ଭାଇ ଆମ ରାଜ୍ୟର ନମ୍ବର 1 ବିଜନେସମ୍ୟାନ୍ ହେଇଯାଇଛନ୍ତି। ତ ତା ସେଲିବ୍ରେସନ୍ ପାଇଁ ପାର୍ଟି ରଖାହେଇଛି। ଆଉ ମୋ ଭାଇଙ୍କୁ ଆମ ସମ୍ପର୍କ ବିଷୟରେ ବି କହିଦେଇଛି। ଭାଇ କହିଲେ କି ସେ ତମ ସହିତ ପାର୍ଟିରେ ଦେଖାହେବେ, କିନ୍ତୁ ମୁଁ ତମକୁ କହିବାକୁ ହିଁ ଭୁଲି ଯାଇଛି।
ଠିକ୍ ଅଛି, ମୁଁ ପହଞ୍ଚିଯିବି।
ହେଇ, ତମର ଏତେ ଲେଟ୍ କାହିଁକି ହେଲା?
ଭିଆଇପି ପ୍ରୋଗ୍ରାମରେ ଲେଟ୍ରେ ହିଁ ଆସନ୍ତି। ଲେଟ୍ରେ ଆସିଲେ ନା ତେବେ ତ ଲାଟେଷ୍ଟ ହେଇପାରିବି ନା।
ହେଇଗଲା ଡାଇଲଗ ବାଜି, ଏବେ ଚୁପଚାପ ଚାଲ ମୋ ସାଙ୍ଗରେ।
ଏହି ରାଜ୍ୟର number 1 youth business icon award ଯାଉଛି ବିକ୍ରମ ଗ୍ରୁପ ଅଫ୍ ଆସୋସିଏଟକୁ। ମୁଁ ଅନୁରୋଧ କରିବି ୟୁଥ୍ ବିଜନେସମ୍ୟାନ୍ ବିକ୍ରମ କୁମାର ଷ୍ଟେଜକୁ ଆସନ୍ତୁ ଏବଂ ଗୋଟେ ଜୋରଦାର କରତାଳି ଆଶା କରିବି। ମୁଁ ତାଙ୍କ ସହିତ ତାଙ୍କର ପାର୍ଟନରକୁ ଆମନ୍ତ୍ରିତ କରିବାକୁ ଚାହିଁବି, ସେ ଷ୍ଟେଜକୁ ଆସନ୍ତୁ ଆଉ ଫୁଲ ତୋଡ଼ା ଦେଇ ସ୍ୱାଗତ କରନ୍ତୁ। ଆଉ ଏବେ ମୁଁ ବିକ୍ରମ କୁମାରକୁ ଅନୁରୋଧ କରିବି, ଯିଏକି ଆମର ୟୁଥ୍ ବିଜନେସ୍ ଟାଇକୁନ୍, ସେ ଆମ ସମସ୍ତଙ୍କୁ କିଛି ବାର୍ତ୍ତା ବାଣ୍ଟିବେ।
ଡିଅର୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ନମସ୍କାର। ଆମ ସମସ୍ତଙ୍କ ଭିତରେ ଗୋଟାଏ ଆଚିଭର ଥାଏ। ଯଦି ତମେ ତାକୁ ଆଗକୁ ବଢ଼ାଅ, ତେବେ ପ୍ରତ୍ୟେକଙ୍କ ଘରୁ ଜଣେ ବିକ୍ରମ କୁମାର ବାହାରିବେ।
ସ୍ୱାତି, ତମକୁ ତମ ଭାଇଙ୍କ ସମ୍ମାନ ପାଇଁ ସବୁଠୁ ଆଗରେ ଠିଆ ହେବାର ଥିଲା। ତମେ ଏତେ ଲେଟ୍ କାହିଁକି କଲ?
କିଛି ନାହିଁ ଭାଇ, ମୁଁ ୟାଙ୍କର ଅପେକ୍ଷା କରିଥିଲି।
କିଏ ଇଏ? ତୁମ ସାଙ୍ଗ କି?
ନାଇଁ, ଇଏ ମୋ ସାଙ୍ଗ ନୁହନ୍ତି, ୟାଙ୍କୁ ମୁଁ ଭଲ ପାଉଛି। ୟାଙ୍କ ନାଁ ରଘୁ।
ଏ କେମିତିକା ମଜାକ କରୁଛୁ ତୁ? ସ୍ୱାତି, ତୁ ନିଜ ଭାଇର ଷ୍ଟାଟସ୍ କ'ଣ ଜାଣିଛୁ ନା ନାହିଁ?
ଆଚ୍ଛା କହିଲ, ଇଏ କାମ କଣ କରେ?
ଇଏ ଏବେ ଚାକିରି ଖୋଜୁଛନ୍ତି।
କଣ କହିଲୁ? ଇଏ କିଛି କାମ କରୁନି? ବାପା ମାଙ୍କ ଟଙ୍କାରେ ଗାଡ଼ିରେ ପେଟ୍ରୋଲ ପକେଇ ହିରୋ ହେଇ ବୁଲୁଛି। ବଡ଼ ଲୋକିଆ ଘରର ଝିଅକୁ ଫସେଇବା କଣ ତମର ଏଇଆ କାମ?
ରଘୁ।
ହୁଁ, ହଁ, ମୁଁ ମୋ ବାପା ମାଙ୍କ ଟଙ୍କାରେ ଅଏସ୍ କରୁଛି, କିନ୍ତୁ କୌଣସି ଧନୀ ଘରର ଝିଅକୁ ଫସେଇ ତାଙ୍କ ଟଙ୍କା ମୋ ଉପରେ ଖର୍ଚ୍ଚ କରାଏନି। ଆଉ ହଁ, ତମେ କ'ଣ କହିଲ? ଲୋ କ୍ଲାସ୍?
ମୋ ପରି ବହୁତ ସାରା ଲୋ କ୍ଲାସ୍ ଲୋକ ନା ଜୀବନରେ ବହୁତ ଆଗକୁ ଯାଇଛନ୍ତି। ଯାହା ପାଖରେ କାର ଆଉ ବଙ୍ଗଳା ସବୁକିଛି ଥାଏ ନା, ସେ ଟେନସନରେ ଆସିକି ଆତ୍ମହତ୍ୟା କରିଦିଅନ୍ତି। ମୁଁ ମୋ ବେଶଭୂଷାରୁ ଗରିବ ଲାଗୁଥାଇପାରେ, କିନ୍ତୁ ମାନବିକତା ଆଉ ଦୟା ଭାବରେ ତମମାନଙ୍କ ଠାରୁ ବହୁତ ବଡ଼।
ରଘୁ, ଆପଣ ଯେଉଁ ନମ୍ବର ସହିତ ସମ୍ପର୍କ କରିବାକୁ ଚାହୁଁଛନ୍ତି, ଆପଣ ଯେଉଁ ନମ୍ବର ସହିତ କଥା ହେବାକୁ ଚାହୁଁଛନ୍ତି, ଆପଣ ଯେଉଁ ନମ୍ବର ସହିତ କଥା ହେବାକୁ ଚାହୁଁଛନ୍ତି।
ଇଏ କ'ଣ? କାଲିଠୁ ତମେ ମୋ ଫୋନ୍ କାହିଁକି ଉଠଉନ?
ଏବେ ମୁଁ କେବେ ବି ତମ ଫୋନ୍ ଉଠେଇବିନି। ତମେ ତମ ପ୍ରକୃତ ରୂପ ଦେଖେଇଦେଲ, ଯାହା ଇଚ୍ଛା ହେଲା ତମେ ସେଇଆ କହିଲ। ମତେ ଜଣା ନଥିଲା ତମ ଭିତରେ ଏତେ ଅହଙ୍କାର ଅଛି।
ଆରେ ବାহ, ଏମିତିରେ ତମେ କ'ଣ ଭାବୁଥିଲ? ସେମାନଙ୍କ କଥା ସେଇଠି ଛିଡ଼ା ହେଇକି ଶୁଣିଥାନ୍ତି ନା କ'ଣ? ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ଘରକୁ ଫେରି ଆସିଥାନ୍ତି? ନିଜ ଘରେ ନିଜ ପୁଅ ଅଯୋଗ୍ୟ ବେରୋଜଗାରୀ ହେଇ ବସୁ ପଛେ, ହେଲେ ଜ୍ୱାଇଁ ସମସ୍ତଙ୍କୁ ସରକାର ଚାକିରିଆ, ଲୟର, ଇଞ୍ଜିନିୟର, ଡକ୍ଟର ଏମିତିକା ଦରକାର ହେଇଥାଏ ସେମାନଙ୍କୁ। ତମ ଘର ଲୋକକୁ ବି ସେୟା ଦରକାର। ଭୁଲ ମୋର ଥିଲା, କାହିଁକିନା ମୁଁ ମୋର କାମ ଛାଡ଼ିକି ତମ କଲ୍କୁ ଅପେକ୍ଷା କରିକି ରହୁଥିଲି ଆଉ ତମକୁ ଦେଖା କରିବାକୁ ଆସେ। ବୋଧେ ଏଇଥିପାଇଁ ତମ ଭାଇ ଆଉ ତାଙ୍କ ସାଙ୍ଗମାନେ ସମସ୍ତେ ମିଶି ମତେ ଗାଳି ଦେଲେ। ମୋ ପାଇଁ ତମକୁ ଖରାପ ଲାଗିଲା? ଲାଗିଲାନି। ଆମେ ପୁଅ ପିଲାମାନେ ହିଁ ଏମିତି, ତେଣିକି ଯିଏ ବି ଗାଳି କରନ୍ତୁ ନା କାହିଁ ଆମକୁ ଖରାପ ଲାଗେନି। କାହା କଥାକୁ ହୃଦୟକୁ ନେଉନାହୁଁ। ତମେ ଝିଅ ପିଲାମାନେ ଡାକିଦେଲେ ଆମେ ଦୌଡ଼ିକି ଚାଲି ଆସିଥାଉ, ବୋଧେ ଏଇଥିପାଇଁ।
କେବେ ବି ବଦଳିବନି ତମେ, କେବେ ବି ବଦଳିବନି। ମୋ ଭାଇଙ୍କୁ ଆମ ଭଲ ପାଇବା ବିଷୟରେ କହିଦେଇଥିଲି, ସେ ଏଇ ସମ୍ପର୍କକୁ ମାନି ଯାଇଥିଲେ ଆଉ କମ୍ପାନୀରେ ଜବ୍ ବି ଦେଇଥାନ୍ତେ ସେ ତମକୁ। କିନ୍ତୁ ତମେ ସମସ୍ତଙ୍କ ସାମ୍ନାରେ ଆମକୁ ବେଇଜ୍ଜତ କଲ। ଆମ ସମ୍ପର୍କ ବିଷୟରେ ବି ତମେ ଜମା ଭାବିଲନି। ତମେ କେବଳ ନିଜ ରାଗ ଆଉ ଅହଙ୍କାର ଦେଖେଇ ଜାଣିଛ। ତମେ କାହା ବିଷୟରେ ଚିନ୍ତା କରୁନ, ତମେ ମୋ ଦାୟିତ୍ୱ କେମିତି ଉଠେଇ ପାରିବ? ଗୋଟିଏ କଥା ମନେ ରଖିବ, ଏବେ ତମେ କେବେ ବି ମତେ ଦେଖା କରିବାକୁ ଚେଷ୍ଟା କରିବନି। Good bye.
ଏ ପୂଜାରୀ, ତୋ ଘରୁ ବାହାରକୁ ବାହାର, ବାହାର, ବାହାରକୁ ଚାଲ ବାହାରକୁ।
ଆରେ, କିଏ ତମେ? ଛାଡ଼ ମତେ।
ଏ ପୂଜାରୀ, ଗୋଟେ ମାସ ଭିତରେ ତତେ ଘର ଖାଲି କରିବାକୁ କହିଥିଲି ନା?
ମୁଁ ଜାଣିଛି ତୁ ଏମିତି କାହିଁକି କରୁଛୁ। ମୁଁ ଡରୁ ନାହିଁ ତତେ।
ଭୁଲ କରୁଛୁ ତୁ। ଆମେ ଗାଁରେ ରହୁଛୁ, ଝିଅମାନଙ୍କୁ ଦେବୀ ମାନିଥାଉ। ବହୁତ ବଡ଼ ଭୁଲ କରୁଛୁ ତୁ। ସୁଧରି ଯା, ନହେଲେ ଏଇଠି ମାରିକି ଖୋଳିକି ପୋତି ଦେବି ତତେ।
ତାଲା ଲଗେଇଦେ ଘରେ।
କ'ଣ ଏସବୁ? କିଏ ଥିଲେ ଏମାନେ?
ମୁଁ ଗଲା 20 ବର୍ଷ ଧରି ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଛି। ଏଇ ଲୋକଙ୍କ ବିରୁଦ୍ଧରେ କଥା କହିବା ଓ ଲଢ଼ିବାର ଏଇ ଫଳ ମତେ ମିଳିଲା। ଅଧର୍ମୀ ଓଲଟା ସିଧା କାମ କରନ୍ତି।
ଏବେ ଆପଣମାନେ କୁଆଡ଼େ ଯିବେ?
ପ୍ରଭୁ ମତେ ଏଇ ପର୍ଯ୍ୟନ୍ତ ଏଇଠି ରଖିଥିଲେ। ଏବେ ପ୍ରଭୁ ଯୋଉଠିକି ନେବେ ସେଇଠିକି ଚାଲିଯିବି।
ଯଦି ଆପଣଙ୍କର ଅସୁବିଧା ନଥାଏ ତେବେ ଆପଣ ମୋ ସହିତ ଚାଲନ୍ତୁ। ସେଠି ବି ଗୋଟେ ମନ୍ଦିର ଅଛି, ଆଉ ମନ୍ଦିରରେ ପୂଜା କରିଲା ବାଲା କୌଣସି ପୂଜାରୀ ବି ନାହାନ୍ତି।
ପୁଅ, କିଏ ତମେ?
ମୋ ନାଁ ହେଉଛି ରଘୁ। ଏଇ ପାଖ ଗାଁରେ ରହେ ମୁଁ। ମୁଁ ଜଣେ ଆର୍ଟ ଡିଜାଇନର।
ଏଇ ଦୁନିଆରେ ମୋ ପରି ଗରିବଙ୍କୁ ସାହାଯ୍ୟ କରିଥିବାରୁ ମୁଁ ତୁମକୁ ହାତ ଯୋଡ଼ି ଅନ୍ତରରୁ ଧନ୍ୟବାଦ କରିବାକୁ ଚାହୁଁଛି ପୁଅ।
ନାଇଁ ପୂଜାରୀ ବାବା, ଆପଣ ବଡ଼, ଆପଣ ମୋତେ ଆଶୀର୍ବାଦ ଦିଅନ୍ତୁ।
ଯେମିତି ପ୍ରଭୁଙ୍କର ଇଚ୍ଛା ପୁଅ।
ତମର ଯେକୌଣସି ସମସ୍ୟା ହେଇଥାଉ, ଆମେ ସମାଧାନ କରିଦେବୁ। ତମେ ଯାଇପାର। କଣ ରଘୁ, କଣ ପାଇଁ ଆସିଛୁ?
ନମସ୍କାର ସାର୍। ୟାଙ୍କ ନାଁ ପଣ୍ଡିତ ଶ୍ରୀକାନ୍ତ। ପାଖ ଗାଁରେ ଇଏ ପୂଜାରୀ, କିନ୍ତୁ ସେଠି କିଛି ଅସୁବିଧା କାରଣରୁ ଗାଁ ଛାଡ଼ିବାକୁ ପଡ଼ିଲା। ଆମ ମନ୍ଦିରରେ ପୂଜା କରିବାକୁ କେହି ନାହାନ୍ତି, ତେଣୁ ମୁଁ ଭାବିଲି ୟାଙ୍କୁ ଆମ ମନ୍ଦିରର ପୂଜାରୀ କରିଦିଆଯାଉ, ୟାଙ୍କୁ ରହିବାର ଜାଗା ମିଳିଯିବ। ତେଣୁ ୟାଙ୍କୁ ମୁଁ ଏଠିକି ନେଇ ଆସିଲି।
ତୁ ବହୁତ ବଢ଼ିଆ କାମ କରିଛୁ ରଘୁ। ପୂଜାରୀ ଆଜ୍ଞା, ଆପଣଙ୍କ ଆସିବା ଆଗରୁ ଏଠିକୁ ଆଉ କେତେ ଜଣ ପୂଜାରୀ ଆସିଛନ୍ତି। କିଛି ନ କହିକି ସେମାନେ ଚାଲିଯାଆନ୍ତି। ଆମକୁ ଜଣା ନାହିଁ ଏମିତି କରିବାର କାରଣ କ'ଣ। ଆପଣ ଭାବି ଚିନ୍ତେ ଆମକୁ ଜଣେଇବେ। ଆପଣଙ୍କୁ ଉଚିତ ଲାଗିଲେ ଆମର କୌଣସି ଅସୁବିଧା ନାହିଁ।
ଯଦି ପ୍ରଭୁ ସ୍ୱୟଂ ମୋତେ ଏଇଠି ରଖିବାକୁ ଚାହୁଁଛନ୍ତି, ତେବେ ମୋର କ'ଣ ଅସୁବିଧା ଅଛି? ଆପଣଙ୍କୁ ବହୁତ ଧନ୍ୟବାଦ।
ଆରେ, ଏଥିରେ ଧନ୍ୟବାଦ କହିବାର କ'ଣ ଅଛି? ରଘୁ, ତୁ ତ ସେ ଘର ଦେଖିଛୁ ନା?
ହୁଁ? ହଁ, ଦେଖିଛି।
ୟାଙ୍କୁ ସେଇଠିକି ନେଇଯା ଆଉ ମନ୍ଦିରର ଚାବି ଦେଇଦେ।
ଠିକ୍ ଅଛି।
ପୂଜାରୀ ଆଜ୍ଞା, ଆପଣ କାଲିଠାରୁ ପୂଜା ଆରମ୍ଭ କରିପାରିବେ।
ଠିକ୍ ଅଛି ଶ୍ରୀମାନ।
ଏଇ, ୟାଙ୍କୁ ଚାବି ଦେଇଦେ।
ଓହ, ବସ୍ ବି ପଳେଇଲା।
ଆରେ ନାଇଁ, ମୁଁ ଏବେ ସ୍କୁଲରେ ଅଛି। ଟିକେ ପରେ କଥା ହଉଛି। ହଁ, ପ୍ରିନ୍ସିପାଲ ଆସିଲେଣି। କେତେ ସୁନ୍ଦର ଲାଗୁଛନ୍ତି।
ଆ ଆ ଆ
ଏମିତି କ'ଣ ଦେଖୁଛ?
ମୁଁ ଆପଣଙ୍କୁ ହିଁ ଦେଖୁଛି ସାର୍।
ମୁଁ ବି ତ ତମ ଭିତରେ ସବୁ ଦେଖୁଛି।
ହଁ?
ମାନେ ମୋ କହିବା କଥା ହେଲା, ମୁଁ ତମକୁ ହିଁ ତ ଦେଖୁଛି।
ଛି, ଆପଣ ବି ନା।
ମଲ୍ଲିକା, ଓ ମଲ୍ଲିକା, ମୁଁ ନଦୀ ହେଲେ ତମେ ମୋ ଚିଲିକା।
ଓହୋ।
କଣ କଣ ତମେ କରୁଛ ମୋ ହୃଦୟ ଭିତରେ। ମଲ୍ଲିକା, ମୁଁ ତୁମକୁ ବହୁତ ପସନ୍ଦ କରେ। Mallika, I love you. Mallika, ତମ ହାତରେ କଣ ଏଡ଼େ ଏଡ଼େ ଚୁଟି ହେଇଗଲାଣି, ଚାଞ୍ଚି ଦଉନ। ସାର୍ ନମସ୍କାର, ଗୁଡ୍ ଇଭିନିଂ ସାର୍, ଶୁଭ ସନ୍ଧ୍ୟା, ଶୁଭ ସକାଳ, ମର୍ଣ୍ଣିଂ ସାର୍। ଚୁମା ଦେଇଦେଲି।
ବିନୟ, ମୁଁ ତତେ ସହର ଯିବାକୁ କହିଥିଲି ନା, ତୁ ଏଠି କାହିଁ ବସିଛୁ?
ଆରେ ଯାଅ ନା ଭାଇ।
ଆରେ ବାପରେ, ମୁଁ ଇଏ କଣ ଦେଖୁଛି? ଇଏ ତ ସମସ୍ତଙ୍କୁ ଟଙ୍କା ବାଣ୍ଟୁଛନ୍ତି। ଇଏ ମତେ ତ କେବେ ଦେଇନାହାନ୍ତି।
ଇଏ ତୁ କ'ଣ କରୁଛୁ ବିନୟ? ତୁ ଏଠି ସେମାନଙ୍କୁ ଟଙ୍କା କାହିଁକି ବାଣ୍ଟୁଛୁ? ମୁଁ ଏ ସମସ୍ତଙ୍କୁ ମଜୁରୀ ଦଉଛି ନା, ତ ଏସବୁ କ'ଣ?
ଆରେ ଛାଡ଼ ନା ଭାଇ।
ମାଲିକେ, ଲାଗୁଛି ଭାଇଙ୍କୁ ପ୍ରେମ ହେଇଯାଇଛି।
ଏବେ ପୁଣି ୟାକୁ କାହା ସହିତ ପ୍ରେମ ହେଲା? ବାଲା, ଖବର ନେ ସେ ଝିଅ କିଏ, ମୁଁ ନିଜେ ତା ଘରକୁ ଯିବି।
ଆଜ୍ଞା।
ବାପା, ମୁଁ ଜଳଖିଆ ତିଆରି କରିଦେଇଛି, ଖାଇଦବ।
ହଁ, ଠିକ ଅଛି।
ଏବେ ମୁଁ କଲେଜ ଯାଉଛି।
ତମେ କୁଆଡ଼େ ଯାଉଛ କି?
ନମସ୍କାର, ଆସନ୍ତୁ।
ନମସ୍କାର। ସବୁ କୁଶଳ ତ ପୂଜାରୀ ଆଜ୍ଞା?
ପ୍ରଭୁଙ୍କର କୃପା ଆଜ୍ଞା, ସବୁ ଠିକ ଅଛି।
ମନ୍ଦିରରେ କିଛି ଅସୁବିଧା?
ପୁରା ଗାଁ ସାହାଯ୍ୟ ମାଗିବା ପାଇଁ ଆପଣଙ୍କ ପାଖକୁ ଆସନ୍ତି, ଆଉ ଆଜି ଆପଣ ମୋ ପରି ଗରିବର ଘରକୁ ଆସିଛନ୍ତି। ମତେ ଡକେଇ ଦେଇଥାନ୍ତେ ଆଜ୍ଞା।
ଆପଣ ନିଜକୁ ଗରିବ କାହିଁ ଭାବୁଛନ୍ତି? ଆପଣଙ୍କ ଘରେ ତ ସାକ୍ଷାତ ଲକ୍ଷ୍ମୀ ବିରାଜମାନ ପଣ୍ଡିତ ଆଜ୍ଞା।
ମୁଁ ବୁଝିପାରିଲିନି ଆଜ୍ଞା।
ମୁଁ ଏଠିକି ଆପଣଙ୍କ ପାଖକୁ ଗୋଟେ ନିବେଦନ ନେଇକି ଆସିଛି ଆପଣଙ୍କ ଝିଅର ବାହାଘର ବିଷୟରେ।
ବାପା, ମୋର କଲେଜ ଯିବା ପାଇଁ ଲେଟ୍ ହେଉଛି, ମୁଁ ଏବେ ଯାଉଛି।
ଠିକ ଅଛି ମା।
ଲାଗୁଛି ଆପଣଙ୍କ ଝିଅ ଲାଜେଇଗଲା, ବାହାଘର ବିଷୟରେ ଶୁଣିକି ପଳେଇଗଲା ଯେ।
ଆପଣ ମୋ ପରି ଗରିବ ଘରକୁ ଆସି ହଠାତ୍ ଏମିତି କଥା କହିଲେ ମୁଁ ଆଉ କଣ କରିପାରିବି? ମୋର ତ କହିବାକୁ ଆଉ କିଛି ନାହିଁ।
ପୂଜାରୀ ଆଜ୍ଞା, ମୁଁ ଏ ଗାଁର ମୁଖିଆ ଆଉ ଆପଣଙ୍କ ଝିଅର ହାତ ମାଗିବାକୁ ଆସିଛି। ଏଥିରେ ଭାବିବାର କ'ଣ ଅଛି?
ନିଷ୍ପତ୍ତି ନେଲା ବାଲା ଆମେ କିଏ? ଯେମିତି ପ୍ରଭୁ ଚାହିଁବେ ସେମିତି ହିଁ ହବ।
ହୁଁ, ଆପଣ ଠିକ୍ କହିଲେ। ଆଶା କରୁଛି ଏ ପ୍ରସ୍ତାବରେ ଆପଣ ନିଶ୍ଚୟ ରାଜି ହେବେ। ଏବେ ମୁଁ ଆସୁଛି, ନମସ୍କାର।
ନମସ୍କାର।
କେତେ ସୁନ୍ଦର ଝିଅଟିଏ।
ମା,
ଆଁ? ଆରେ, ତମେ ମୋ ପାଦ କାହିଁକି ଛୁଇଁଲ? ତମେ କିଏ ମା?
ମା, ଇଏ ହେଉଛନ୍ତି କାବ୍ୟା, ଆମ ଗାଁ ମନ୍ଦିରର ପୂଜାରୀଙ୍କ ଝିଅ।
ଆପଣ କେମିତି ଅଛନ୍ତି ମା?
ମୁଁ ଭଲ ଅଛି। ତମେ କେମିତି ଅଛ ଝିଅ?
ମୁଁ ବି ଠିକ୍ ଅଛି।
ତମେ କେତେ ଭଲ ଝିଅ। ସମୟ ହେଲେ ଠିକ ଘରକୁ ଆସିବ। ହଁ,
ହଁ ହଁ, ନିଶ୍ଚୟ ମା।
ଏବେ ଯିବା।
ହେଇ, ମନ୍ଦିର ଯାଇଥିଲ କି? ମୋ ସହ ଚାଲ, ମୁଁ ତମକୁ ଛାଡ଼ିଦେବି।
ନୋ thanks, ମୁଁ ଚାଲିଯିବି।
ଆରେ ରେ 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 ରେ, ମୋ ଭାବି ସ୍ତ୍ରୀ ଯଦି ଚାଲିକି ଗଲା ତ ପୁରା ଗାଁ ଲୋକ କଣ ଭାବିବେ କହିଲ?
ତମେ ମୋ ପଛରେ କାହିଁକି ପଡ଼ିଛ? ମତେ ଏସବୁ ଜମାରୁ ବି ପସନ୍ଦ ନୁହଁ।
ଆରେ ଖସିକି କୁଆଡ଼େ ଯିବୁ, ମୋ ପାଖକୁ ତ ନିଶ୍ଚୟ ଆସିବୁ।
ହଁ, Good morning Miss Mallika.
ଅଁ?
ଆରେ ବସ ବସ, ବସିଲେ ଭାରି ଭଲ ଲାଗୁଛ ତମେ।
ଆପଣ ଆକୁ କାହିଁକି ବୁଲଉଛନ୍ତି?
ମତେ ଗୋଲ ଗୋଲ ଗ୍ଲୋବ ପସନ୍ଦ।
ଆଉ ମତେ ଗୁଡ଼ି ଭଳି ଉଡ଼ିବା ଭାରି ପସନ୍ଦ।
ତାହେଲେ କ'ଣ ଛାତରେ ଗୁଡ଼ି ଉଡ଼ିଏ?
ହଁ।
ଆରେ ମଜା କରୁଥିଲି ମୁଁ, ପିଲାବେଳୁ ଟିକେ ମଜାକିଆ ତ।
ଆଜିକାଲି ଆପଣ ଟିକେ ଅଧିକ ଫିଟ୍ ଲାଗୁଛନ୍ତି ସାର୍।
କଥା କ'ଣ କି, ଆଜିକାଲି ମୁଁ ୱାର୍କଆଉଟ୍ କରୁଛି ନା।
ସତରେ? ତଥାପି ପେଟଟା ଟିକେ ବାହାରକୁ ବାହାରି ଯାଇଛି।
ହଁ, ମତେ ଆକ୍ଚୁଆଲି ପେଟ ଭଲ ଲାଗେ।
ହୁଁ, କଣ?
ଆଉ ତମକୁ? ମାନେ ଭୋକ ଲାଗିଲାଣି କି ତମକୁ?
ନାଇଁ ସାର୍।
ଦେଖ ମଲ୍ଲିକା, ଆମକୁ ସବୁ ଜିନିଷ ଟାଇମରେ କରିବା କଥା, ନହେଲେ ଖରାପ ହେଇଯିବନି ଜିନିଷ ଗୁଡ଼ାକ।
କଣ?
Health, health.
ଓ, ଏମିତିରେ ମୁଁ ସବୁକିଛି ଟାଇମରେ କରେ ସାର୍। ମୁଁ କିଛି ବି ଭୁଲି ନଥାଏ।
ଲଞ୍ଚରେ କ'ଣ ଆଣିଛ ଆଜି?
ଭାତ ତରକାରୀ ଆଣିଛି ସାର୍।
ହଁ, ମୁଁ ଲାଉ ସନ୍ତୁଳା ଆଣିଛି।
ଆଉ ଆପଣ? ବହୁତ ମଜା କରୁଛନ୍ତି
ଟିଚର,
ହଁ,
ଆପଣ।
ଆପଣଙ୍କ ହେଡମାଷ୍ଟର ଡାକୁଛନ୍ତି।
ଓ, ଠିକ୍ ଅଛି, ମୁଁ ଆସୁଛି। ହଁ, ଆସୁଛି। ହଁ।
କୁଆଡ଼େ ଯାଉଛ? ଜଲ୍ଦି ଆସିବ।
ଉଁ।
ଇଏ ହେଡମାଷ୍ଟର ମୋ ରାସ୍ତାରେ କଣ୍ଟା ହେଇକି ଠିଆ ହେଇଛି, ଠିକ ସମୟରେ ଷଣ୍ଢ ପୁରେଇ ଦଉଛି ଆସିକିରି।
ଆପଣ ଡାକିଲେ ସାର୍?
କିଛି ନାହିଁ, ଡଷ୍ଟବିନରେ ପକଉଥିଲି, ଅଳିଆ ପେପରଟା ଥିଲା ତ।
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ପଢ଼ିଲା।
ପଳେଇଲା।
ମା, ମା।
କିଏ? ଓ କାବ୍ୟା, ଆଜି ଆମ ଘର ଆଡେ କେମିତି ଚାଲି ଆସିଲ?
ସେମିତି କିଛି ନାହିଁ ମା, ମତେ ଛୁଟି ମିଳୁନଥିଲା ତ ମୁଁ ଆସିପାରୁନଥିଲି।
କିଛି କଥା ନାହିଁ, ଆସ ମା।
ଆଚ୍ଛା ମା, ଆପଣ କ'ଣ ଘରେ ଏକୁଟିଆ ରୁହନ୍ତି କି?
ହାଏ କାବ୍ୟା।
ହାଏ।
ବହୁତ ଭଲ ଲାଗିଲା ତମେ ଆମ ଘରକୁ ଆସିଲ। କଣ ପିଇବ ମା, ଚା ନା କଫି?
କିଛି ନାହିଁ ମା, ମୁଁ କିଛି ବି ପିଇବିନି।
ଦେଖ, ମନା କରିପାରିବନି, ପ୍ରଥମ ଥର ଆମ ଘରକୁ ଆସିଛ, କିଛି ତ ନବାକୁ ହିଁ ପଡିବ। ତମେ ଦି ଜଣ କଥା ହଉଥାଅ, ମୁଁ କଫି ନେଇକି ଆସୁଛି।
ଠିକ୍ ଅଛି ମା।
ଲାଗୁଛି ତମେ ଏଠି କାହାକୁ ଗୋଟେ ଖୋଜୁଛ।
ସେମିତି କିଛି ବି ନାହିଁ।
ଭାଇକୁ ଖୋଜୁଛ ନା? ସେ ବାହାରକୁ ଯାଇଛି, କିଛି ସମୟରେ ଚାଲି ଆସିବ। ତମେ ଦି ଜଣ କଣ ଫୁସୁର ଫୁସୁର ହଉଥିଲ ମତେ କହିଲ?
କିଛି ନାହିଁ ମା, ମୁଁ ବାସ୍ କହୁଥିଲି ଯେ ଆପଣଙ୍କ ଘର ବହୁତ ସୁନ୍ଦର।
ତମ ବାପା କେମିତି ଅଛନ୍ତି?
ସେ ବିଲକୁଲ ଠିକ୍ ଅଛନ୍ତି ମା।
ପଢାପଢି କେମିତି ଚାଲିଛି?
ବହୁତ ଭଲ ଚାଲିଛି ମା। ଠିକ୍ ଅଛି ମା, ମୁଁ ଏବେ ଆସୁଛି। ହଁ।
ପୁଣି କେବେ ସମୟ ହେଲେ ଆସିବ।
ହଁ, ନିଶ୍ଚୟ ଆସିବି।
ଇଏ ତ ପରମାନେଣ୍ଟ ଆସିବା ପାଇଁ ରାଜି ଅଛି ମା।
ଆଉ ଆ ଆ ଆ
ଉଁ। ଆଃ।
ଆ ଆ ଆ ଆ। ରୁହ, ତମେ କ'ଣ ପିଉଛ? ତା ତଣ୍ଟିରେ ଲାଗିଛି। ରୁହ ଟିକେ, ରୁହ ଟିକେ।
ଉଁ।
ଠିକ ହେଇଗଲା।
ଉଁ। ଉଁ।
ଛି।
ଆରେ, ଆରେ,
ଆଉ
ତମେ
ଯେତେବେଳେ ତମେ ଖରାରେ ଚାଲ ନା, ମୋ ହୃଦୟକୁ ସତରେ କଷ୍ଟ ହୁଏ।
କ'ଣ ବୁଝିପାରୁନ କି? ତମେ ମୋର ପିଛା କରିକି ମତେ ହଇରାଣ କାହିଁକି କରୁଛ?
କଣ କହିଲ, ହଇରାଣ? ମୁଁ ତ ତମକୁ ହୃଦୟରୁ ଚାହେଁ ଜାନେମନ।
ଏଇ, ତମର ଏ ପାଗଳାମିକୁ ଦେଖିକି ମୁଁ କ'ଣ କୌଣସି ବି ଝିଅ ତମ ଆଡ଼କୁ ଚାହିଁବି ବି ନାହିଁ।
ଏ ଝିଅ, ଯଦି ତୁ ଆପେ ଆପେ ଦିନେ ନା ଦିନେ ମୋ ପାଖକୁ ନ ଆସିଲୁ ନା, ତ ମୋ ନାଁ ବି ବିନୟ ଗୌଡ଼ା ନୁହେଁ। ଏତେ ସହଜରେ ତତେ ଛାଡ଼ିବିନି।
କଣ କିରେ ଟିଙ୍ଗା, ଆଜିକାଲି ଭାରି ସ୍ମାର୍ଟ ଦେଖାଯାଉଛୁ ତୁ।
ଏମିତି କୁହନି ଭାଇ, ମତେ ବହୁତ ଲାଜ ଲାଗୁଛି।
ଆବେ ଟିଙ୍ଗା, ତତେ ଏବେଠୁ ଲାଜ ଲାଗିଲାଣି? ବାହାଘର ପରେ କଣ କରିବୁ ତୁ?
କଣ ଭାଇ, ତମେ ଏମିତି କହୁଛ ମତେ?
ଏତେ ବଡ ହେଇକିରି ପୁଣି କଣ ଲାଜ କରୁଛୁ ରେ?
ହଁ।
ଏ ଭାଇ, ମୋର ସାଇକେଲର ଚେନ୍ ଖସି ଯାଇଛି।
ଏ ଟିଙ୍ଗା, ବିଚାରି ଝିଅର ସାଇକେଲର ଚେନ୍ ଖସି ଯାଇଛି, ଯାଇକି ଟାଇଟ୍ କରିଦେ ଜଲ୍ଦି ଆଗ। ଯା ଯା ଯା।
ହଁ, ଯାଉଛି ନା। କଣ ଅସୁବିଧା ହେଇଛି କୁହ?
ବାରମ୍ବାର ଚେନ୍ ଖସି ଯାଉଛି।
ଆଜି ଇଏ ଏଠିକି କେମିତି ଆସିଲା?
ଏ ଟିଙ୍ଗୁ, ଟାୟାରରେ ହାୱା ଦେ।
ହଁ, ଦଉଛି।
ଆବେ ଟିଙ୍ଗା, ଆବେ ଟିଙ୍ଗା, ତତେ କହିଥିଲି ପରା ମୋ ବାଇକ୍ ଠିକ୍ କରିବାକୁ, ତୁ ଏଠି କଣ କରୁଛୁ?
ଭାଇ, ସାନ ବାବୁ ଆସିଛନ୍ତି।
ଆରେ ସେ ସାନ ହଉ କି ଧାନ ହଉ, ମୋର କଣ ଅଛି, ମତେ କିଛି ଫରକ ପଡୁନି।
ତୁ କିଛି କହିଲୁ କିରେ?
ନମସ୍କାର ସାନ ବାବୁ।
ଆଜି ସ୍କୁଲ ଯାଇନୁ?
ଆଜି ସଣ୍ଡେ ବା, ଛୁଟି ଅଛି ତ।
ଏଥରକ ମୁଁ ଇଲେକ୍ସନରେ ଠିଆ ହେବାକୁ ଯାଉଛି। ମନେକରି ସମସ୍ତଙ୍କୁ କହିଦେବୁ, ଭୋଟ ମତେ ହିଁ ଦେବେ।
ଆରେ ସାନ ବାବୁ, ଆପଣ ପକ୍କା ଜିତିବେ। ଆପଣଙ୍କୁ କିଏ ହରେଇବ? ତା ମିଟର ଡାଉନ କରିଦେବିନି ମୁଁ, ଆପଣ ଜିତିବେ।
ହୁଁ ହୁଁ ଏ ଟିଙ୍ଗୁ, ହେଲା କି ନାହିଁ?
ହଁ ସାର୍, କାମ ହେଇଗଲା, ଆପଣ ବାଇକ୍ ନେଇଯାଆନ୍ତୁ।
ଆସୁଛି ମାଷ୍ଟର।
ହଁ ହଁ ଆଜ୍ଞା ସାନ ବାବୁ, ଆରାମସେ ଯାଆନ୍ତୁ ଆପଣ। ଦେଖିକି ଗାଡ଼ି ଚଲେଇବେ ନା, ଟ୍ରକ୍ ତଳେ ପଡ଼ିକିରି ସିଧା ମରିଯିବେ। ଆରେ ଟିଙ୍ଗା, ଇଏ କୁଆଡ଼େ ଗଲା କିରେ?
ଆରେ ଭାଇ, ଏ ଗାଁରେ ରହିବା ପରେ ବି ଇଏ କାହା ସାଙ୍ଗରେ ଭଲରେ କଥା ହୁଏନି। କେଜାଣି ଆଜି ତମ ସହିତ କେମିତି କଥା ହେଲା ଇଏ।
ଆରେ ଟିଙ୍ଗା, ତୁ ଜାଣିନୁ ଏ ପଲିଟିସିଆନକୁ। ଆଗକୁ ଇଲେକ୍ସନ ଆସୁଛି ନା, ସେଥିପାଇଁ ଗଧକୁ ଘୋଡ଼ା ବନେଇକି ବୁଲୁଛନ୍ତି ଏମାନେ ସମସ୍ତେ। ହଁ, ଆରେ ତୁ ଜାଣିଛୁ ଏ ଲୋକକୁ ଟିଚର ସହ କେମିତି କଥା ହୁଅନ୍ତି ଜାଣିନି ଇଏ। କେଜାଣି ଏମିତିଆ ମୂର୍ଖ ଲୋକଙ୍କୁ ଟିକେଟ କେମିତି ମିଳିଯାଉଛି। ଘୋର କଳିଯୁଗ ଆସିଗଲାଣି ରେ ଭାଇ। ଚାଲ, ତୁ ମୋ ବାଇକ୍ ଠିକ କର, ବସିକି କାହାଣୀ ଶୁଣିଲା ଏଠି।
ଏଇଟା।
ସେଇଟା ବି ଦେଇଦିଅ।
ହଁ, ସେଇଟା।
ହଁ, ସେଇଟା। ହଁ, ଏ କେତେ ଟଙ୍କା?
ଅଙ୍କଲ, ଏଇଟା କେତେ ଟଙ୍କା?
ହଁ ମା, 20 ଟଙ୍କା।
ଏଇଟା ଟିକେ ଦେବେ।
ଆଚ୍ଛା,
ଅଙ୍କଲ, ତାର ରେଟ୍ କେତେ?
ଶାଗ ଫାଗ ନାହିଁ କି? ହଁ, ସେଇଟା ଦିଅ, ସେଇଟା।
ଆରେ କାବ୍ୟା, ତମେ ଏଠି କେତେବେଳୁ?
ଆରେ ଏଇଟା ନିଅ ବାବା, ଏଇଟା ବଢିଆ ହବ।
ହଁ।
ପରିବା କିଣା କିଣି ଆସେ
ଆରେ
ହଁ ହଁ, ସେ
ତମକୁ?
ସେଇଟା କାଟିଦିଅ, ସେଟା ସଢିଯାଇଛି। ହଁ, ତାଜା ପରିବା ବାବା।
ହଁ, ଦିଅ। ହଁ।
20 ଟଙ୍କା।
ତମେ କଣ କଣ ସବୁ କିଣିଲ?
ମୁଁ କିଛି ପରିବା କିଣିଛି, ଆଳୁ ଆଉ ଟମାଟର।
ମା, ଏଇ ନେ।
ଆଜିକାଲି କେହି ବି ବେକାରିଆ ହିରୋ ହେଇ ବୁଲୁଛନ୍ତି, ଝିଅମାନଙ୍କୁ ଫସେଇ ପ୍ରେମର ନାଟକ କରୁଛନ୍ତି।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ପିଲାବେଳରୁ ମୋର ଅଭ୍ୟାସ ନାହିଁ ଅଳିଆରେ ଗୋଡ଼ ପୁରେଇବାକୁ। ଚୁପଚାପ ଚାଲିଯା, ନହେଲେ ବହୁତ ମାରିବି କହିଦଉଛି ତତେ।
ତୁ 2 ଦିନ ହବ ଏଠିକି ଆସିଛୁ ଆଉ ନିଜକୁ ହିରୋ ବୋଲି ଭାବୁଛୁ?
ପ୍ରଥମେ ତ ମୁଁ କାହା ସାଙ୍ଗେ ଲାଗେନି, ଯଦି କିଏ ଲାଗେ ତାକୁ ଛାଡ଼େ ନାହିଁ ମୁଁ। ଏବେ ବି ତତେ ବୁଝଉଛି, ଚୁପଚାପ ଚାଲିଯା ଏଠୁ, ନହେଲେ ମାରିବି କମ୍ ଆଉ ଏତେ ଘୋଷାଡ଼ିବି ଯେ ଚମରା ଉତୁରି ଯିବ ତୋର।
ରଘୁ, ତୁ ଏଯାଏ ରେଡି ହେଇନୁ?
ହୁଁ।
ପୁଅ ଘର ଲୋକଙ୍କ ଆସିବା ସମୟ ହେଇଗଲାଣି।
ମତେ କଣ ଟାଇମ୍ ଲାଗିବ? ସାର୍ଟ ପ୍ୟାଣ୍ଟ ପିନ୍ଧିବି ଆଉ ରେଡି ହେଇଯିବି। ତମେ ତମ ଝିଅକୁ ବୁଝ, ତାକୁ ହିଁ ଟାଇମ୍ ଲାଗେ ରେଡି ହେବା ପାଇଁ।
ଆରେ କାବ୍ୟା, ଭଲ ହେଲା ତମେ ଆସିଗଲ। ଯାଅ, ଯାଇକି ବିଦ୍ୟାକୁ ରେଡି କରିଦିଅ।
ଠିକ୍ ଅଛି ମା।
ହଁ ରଘୁ, ମୁଁ କିଚେନରେ ଅଛି, ହେଲା।
ଆରେ ବାह, କେତେ ସୁନ୍ଦର ଦେଖାଯାଉଛ ତମେ।
ହାଏ କାବ୍ୟା।
କଣ ନିଜର ଭାବି ସ୍ୱାମୀଙ୍କୁ ଦେଖିବା ପାଇଁ ଖାସ କରି ରେଡି ହଉଛ? ଆଜି ତମକୁ କାହାର ବି ନଜର ନ ଲାଗୁ।
ନମସ୍କାର, ଭିତରକୁ ଆସନ୍ତୁ।
ନମସ୍କାର।
ଆସନ୍ତୁ, ବସନ୍ତୁ। ନମସ୍କାର।
ନମସ୍କାର।
କିଛି ଅସୁବିଧା ହେଇନି ତ ଆସିବାରେ?
ନା, କିଛି ଅସୁବିଧା ହେଇନି।
କାବ୍ୟା, ବିଦ୍ୟାକୁ ନେଇ ବାହାରକୁ ଆସ।
ତତେ ଝିଅ ପସନ୍ଦ ହେଲା?
ହଁ, ପସନ୍ଦ।
ହଁ, ମତେ ବି ପସନ୍ଦ ଅଛି।
ଆମକୁ ଝିଅ ପସନ୍ଦ ହେଇଛି, ଆପଣ କଣ କହୁଛନ୍ତି?
ହଁ, ଆମର ବି ପସନ୍ଦ ହେଇଛି।
ଆଚ୍ଛା, ଠିକ ଅଛି।
ନମସ୍କାର।
ଆମେ ଏବେ ଆସୁଛୁ।
ଆମେ ଏବେ ଆସୁଛୁ।
ନମସ୍କାର।
ନମସ୍କାର।
ହଁ, ନମସ୍କାର।
ନମସ୍କାର। ମୋ ଝିଅ ବାହା ହେଇ ଗୋଟେ ଭଲ ଘରକୁ ଯିବ, ମତେ ବହୁତ ଖୁସି ଲାଗୁଛି।
ହଁ। ଏବେଠୁ ଏତେ ଖୁସି କାହିଁକି ହଉଛୁ ମା? ଏବେ ତ ବିଦ୍ୟାର ବାହାଘର ଧୁମଧାମରେ କରିବା ବାକି ଅଛି।
ଠିକ ଅଛି।
କଷ୍ଟ ହେଲା କି ତମକୁ?
ଆରେ ନାଇଁ ଚୁକି।
ଚୁକି?
ହଁ ଚୁକି। ଭଗବାନ ତମ ମୁହଁରେ ଚୁକି ମାନେ ଗୋଟେ ଯାଇ ଦେଇଛନ୍ତି, ଯେମିତି ତମକୁ କାହାର ନଜର ନ ଲାଗିବ, ସେଥିପାଇଁ ଚୁକି କହିଲି।
କାଲି ତମେ ମୋ ପାଇଁ ନିଜ ଜୀବନକୁ ବାଜିରେ ଲଗେଇଦେଲ, thanks.
ଯଦି ସେମାନେ ଆଉ କୌଣସି ଝିଅ ସାଙ୍ଗରେ ଏମିତି କରିଥାନ୍ତେ ନା, ତଥାପି ମୁଁ ସେ ଗୁଣ୍ଡମାନଙ୍କ ସାଙ୍ଗରେ ଏମିତି କରିଥାନ୍ତି।
ନମସ୍କାର ଆଜ୍ଞା।
ପୂଜାରୀ ଆଜ୍ଞା, ଆପଣ ତ ଆମ ପ୍ରସ୍ତାବକୁ ଏଡ଼େଇ ଦେଇଥିଲେ, ଏବେ ଏଠିକି କାହିଁକି ଆସିଛନ୍ତି?
ଗାଁ ସାରା ଲୋକ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସନ୍ତି, ମୁଁ ବି ସାହାଯ୍ୟ ମାଗିବାକୁ ଆସିଛି। ବୁଝିପାରୁନାହିଁ କ'ଣ କରିବି। ସେ ଘରେ ଡର ଲାଗୁଛି, ଭୟଙ୍କର ଶବ୍ଦ ସବୁ ଶୁଭୁଛି। ସେଠି ରହିବା ଏବେ କଷ୍ଟକର। ମୁଁ ଖାଲି ଆପଣଙ୍କୁ ଏଇଆ କହିବାକୁ ଆସିଥିଲି।
ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଥିଲି କି ସେ ଘରେ କିଛି ସମସ୍ୟା ଅଛି, ଆଉ ଏଇଟା ବି କହିଥିଲି ଯେ ବୁଝି ବିଚାରି ଫଇସଲା କରିବେ। ମତେ ଲାଗିଲା ଆପଣ ଏକା ଆସିଛନ୍ତି ତ ବିବାହ ବିଷୟରେ କିଛି କହିବେ ବୋଲି, କିନ୍ତୁ ଆପଣ ତ ସେ ଏବେ ଆମେ ଭୂତକୁ ତ ଧରିପାରିବୁନି, ଆଉ ସେ ଘରେ ଏମିତି କାହିଁକି ହେଉଛି ତାହା ବି ଆମେ ଜାଣିନୁ। ତ ପୂଜାରୀ ଆଜ୍ଞା, ସେ ଘରକୁ ଛାଡ଼ିଦେଇ ଦୟାକରି ଆଉ କୁଆଡ଼େ ଚାଲିଯାଆନ୍ତୁ। ନମସ୍କାର।
ଏତେବେଳକୁ ତ ତାକୁ ଆସିଯିବାର କଥା, ଆସିଲାନି କାହିଁକି? କ'ଣ ହେଲା, ଏମିତି ଡରି ଯାଇଛ କାହିଁକି?
ସେ ଗଲା କିଛି ଦିନ ଧରି ସେ ଘରେ ରହିବା ଅସହ୍ୟ ହେଇଗଲାଣି। କିଛି ଜଣାପଡୁନି ଯେ କ'ଣ କରିବା ଦରକାର। ବାପା ଗୌଡ଼ବାବୁଙ୍କ ପାଖକୁ ଯାଇଥିଲେ, କିନ୍ତୁ କିଛି ଫାଇଦା ହେଲାନି। ସେ
ଚିନ୍ତା କରନି, ମୁଁ ସବୁ ଠିକ୍ କରିଦେବି। ଠିକ୍ ଅଛି?
କିଏ? କିଏ ସେଠି?
ବୁମ୍।
ସବୁବେଳେ ଖାଲି ମଜା କରୁଥାଅ।
କାବ୍ୟା, ଏ ଘରର ଲାଇଟ୍ ନା ଏ ଘର ପରି ବହୁତ ପୁରୁଣା, ଲୁଜ୍ କନେକ୍ସନ ଥିଲା। ଆଉ ଯେତେବେଳେ ଏ ଗରମ ହେଇଥାଏ ନା, ତ ଏଥିରୁ ଧୂଆଁ ବାହାରିଥାଏ, ଆଉ ଯାହାଫଳରେ ତମେ ଡରି ଯାଇଥାଅ। ଏଇ ନିଅ, ୟାକୁ ଖାଅ, ଏଇଟା ତମର ବହୁତ ପସନ୍ଦ ନା?
ତମକୁ କେମିତି ଜଣା?
ଆଉ ଏଇଟା ନିଅ, ଯେତେବେଳେ ତମେ ମୋ ପାଖକୁ ଆସିଥିଲ ପର୍ସ ଭୁଲି ଯାଇଥିଲ, ଆଉ ସେଥିରେ ଥିବା ଟଙ୍କାରୁ ମୁଁ ଏଇଟାକୁ ନେଇ ଆସିଛି। ଆଚ୍ଛା, ଏତେ ରାତିରେ ଆଇସ୍କ୍ରିମ୍ ଖାଇଲେ ତମର କିଛି ଅସୁବିଧା ନାହିଁ ତ?
ଧେତ୍।
ଏଇଭଳିଆ ଫିତା ତ ମୁଁ ବଲି ବେକରେ ଦେଖିଥିଲି। ବଲି, ଏ ବଲି, କବାଟ ଖୋଲ। ବଲି, ହେଇ। ଏତେ ରାତିରେ ଇଏ କୁଆଡ଼େ ଯାଇଛି?
ଉଁ, ଉଁ,
ଆଁ
ଉଁ।
ଉଁ
ଓ, ହାଏ ସାର୍।
ହାଏ ହାଏ। କଥା କ'ଣ କି, ଆଜି ବହୁତ ଗରମ ହଉଛି, ମତେ ଭାରି ଜୋରେ ଶୋଷ ଲାଗୁଛି, କ'ଣ କରିବା?
କଣ?
କ'ଣ ତମେ ମତେ ପାଣି ଟିକେ ଦେଇପାରିବନି ତମେ ମତେ?
ଏଇ କଥା?
ହଁ,
ଏବେ ନିଅନ୍ତୁ।
Thank you.
O, it's okay, କିଛି କଥା ନାହିଁ ସାର୍।
ପଡ଼ିଗଲା ନା?
ଓ, ଆରେ ଆରେ, ଆରାମରେ ସାର୍।
ଆରେ
ଆପଣ ତ ଛୁଆ ଭଳି ପାଣି ପିଉଛନ୍ତି।
ମଲ୍ଲିକା, କିଛି ଦିନ ହେଲା ଗୋଟେ କଥା ମୋ ମନ ଭିତରେ ଖାଲି ଘାଣ୍ଟି ହଉଛି।
ହୁଁ। କୋଉ କଥା?
ମୁଁ ତମକୁ ବହୁତ ଭଲ ପାଏ।
କଣ?
ନାଇଁ, ତମେ ମତେ ଭଲ ପାଅ ନା ନାଇଁ ସେଇ କଥା କହିଦେଲେ ଗଲା।
ତାହେଲେ ମୁଁ ଘରେ କଥା ହେଇକି ଆପଣଙ୍କୁ କହିବି।
ଘରେ କଥା ହେଇକି କହିବ?
ହୁଁ।
ଆଜିକାଲିର ମା ବାପା ମାନେ ଝିଅକୁ ଫ୍ରିଡମ୍ ହିଁ ଦଉନାହାନ୍ତି। ମା ବାପାଙ୍କୁ ଲାଗୁଛି ପ୍ରେମ କରିବା ମାନେ ଗୋଟେ ଟାଇମ୍ ପାସ୍।
ଆ
ଆରେ ତାକୁ କ'ଣ ଜଣା ଅଛି ପ୍ରେମର ରୋଗ କ'ଣ ହେଇଥାଏ?
ଆ ଆ
ମଲ୍ଲିକା, ଆମେ ପୁରା ଦୁନିଆକୁ ଦେଖେଇଦେବା ଯେ ଆମେ ପ୍ରକୃତରେ ପ୍ରେମୀ।
ଆ ଆ ଓ ଆ।
ତମେ ଖାଲି ବାସ୍ ମୋର ସାଥ ଦେଇକି ଚାଲ ମଲ୍ଲିକା।
ଆରେ, ମୋ ପ୍ୟାରେଣ୍ଟସ୍ଙ୍କର କିଛି ପ୍ରୋବ୍ଲେମ୍ ନାହିଁ।
ତାହେଲେ ପୁଣି ପ୍ରୋବ୍ଲେମଟା କୋଉଠି?
ଆକ୍ଚୁଆଲି
ସବୁ ପ୍ରୋବ୍ଲେମ୍ସକୁ ମୁଁ ଦୂରେଇ ଦେବି।
ଏଇଟା ପ୍ରୋବ୍ଲେମ୍ ସାର୍।
ତମେ ଖାଲି କୁହ ଆଗ ତମ ପ୍ରୋବ୍ଲେମ ମୋ ପ୍ରୋବ୍ଲେମ।
ଆ ଓ ଆ ହଁ
ନାଇଁ, ମତେ ଛୁଅନି, ପରପୁରୁଷକୁ ଛୁଇଁବା ମନା।
ଆ
ମତେ ଲାଗିଲା ତୁମେ ମିସ୍ ମଲ୍ଲିକା, ମିସେସ୍ ନୁହଁ, କିନ୍ତୁ ମିସେସ୍ ହେଇ ତମେ ମତେ ଭାଗ କରୁଛ କାହା ସହିତ।
ଓ ଆ ଓ
ନାଇଁ, ଛୁଅନି ଛୁଅନି, ମୁଁ ପରପୁରୁଷ।
ଆ ଆ ଆ ସାର୍।
Cheers!
ଏ ବଲି,
କ'ଣ କହୁନୁ ରଘୁ?
ଗଲା 2 ଦିନ ହବ ରାତିରେ ମୁଁ ତୋ ଘରକୁ ଆସୁଛି, ହେଲେ ତୁ ଘରେ ରହୁନୁ କାହିଁକି?
ଇଲେକ୍ସନ ଡ୍ୟୁଟି ଚାଲିଛି ରଘୁ, ମୁଁ ମୈସୂର ଯାଇଥିଲି। ତୋର କିଛି କାମ ଥିଲା କି ମୋ ପାଖରେ?
ଆରେ କିଛି ନାହିଁ, ତୋ ଘରକୁ ଯାଇଥିଲି, ତୁ ସେଠି ନଥିଲୁ, ସେଥିପାଇଁ ପଚାରିଲି।
ଏ ରଘୁ,
ଏ ଖା ନା ସାଙ୍ଗ।
ହଁ, କହ।
କିଏ ଇଏ? କାହାକୁ ସାଙ୍ଗରେ ନେଇକି ଆସିଛୁ ତୁ?
ଇଏ ହଉଛି ମୋର ସାଙ୍ଗ। ୟାକୁ ଫିଲ୍ମ ବହୁତ ଭଲ ଲାଗେ, ସେଥିପାଇଁ ୟାକୁ ସାଙ୍ଗରେ ନେଇ ଆସିଛି।
ଓ, ଫିଲ୍ମକୁ ଭଲ ପାଏ। ଆରେ ତୁ ଆକ୍ଟର ନା କ'ଣ?
ଆରେ ଆକ୍ଟର ନୁହଁ ମୁଁ ହଉଛି ଡାଇରେକ୍ଟର।
ତୁ ତାହେଲେ ଡାଇରେକ୍ଟର? ଆଜିକାଲି କେହି ବି ଇଣ୍ଡଷ୍ଟ୍ରିକୁ ଆସି ଯାଉଛନ୍ତି ଆଉ କହୁଛନ୍ତି ଡାଇରେକ୍ଟର ବୋଲି।
ମୋ ପାଖରେ ଗୋଟେ ଷ୍ଟୋରି ଅଛି, ଶୁଣେଇବି କି?
ଷ୍ଟୋରି ଅଛି? ତୁ କ'ଣ ମୋତେ ଷ୍ଟୋରି ଶୁଣେଇବୁ? ମୋ ପାଖରେ ବା 50ଟା ଷ୍ଟୋରି ଅଛି।
ମୋ ଷ୍ଟୋରିର ନାଁ ହଉଛି ଭେଶ।
ହଁ, କ'ଣ କହିଲୁ ନା?
ଭେଶ।
ଆଚ୍ଛା, ବେଶ, ନା ତ ବଢ଼ିଆ ବାଛିଛୁ ରେ।
କାହାଣୀ ବି ବହୁତ ବଢିଆ।
ଆଚ୍ଛା, ଆରେ ତୁ ନିଜେ ପ୍ରଶଂସା କରନି, ଲୋକଙ୍କୁ ପ୍ରଶଂସା କରିବାକୁ ଦେ।
ହଁ, ବହୁତ ବଢିଆ। ତମେ ବହୁତ ଟେନସନରେ ଲାଗୁଛ।
ତୁ ଡାଇରେକ୍ଟର ନା? ଡାଇରେକ୍ଟର ସାହେବ।
ହଁ,
କାନ୍ଦନି ଭାଇ, କାନ୍ଦନି।
କାନ୍ଦନି କାନ୍ଦନି,
ଟିଙ୍ଗା, ତୁ ସାନ୍ତ୍ୱନା ଦେଲେ ନା ତୋ ମୁଣ୍ଡରେ ଗ୍ଲାସ ଭାଙ୍ଗିଦେବି। ଆରେ ଡାଇରେକ୍ଟର ସାର୍, କୋଉଠି ଥିଲି ମୁଁ?
କାନ୍ଦୁଥିଲ।
ମୋ ଜୀବନର ମଲ୍ଲିକା।
କଣ ହେଇଛି ଭାଇ?
ତୁ ଟିଙ୍ଗା, ମାରିଦେବି ଧରିକି ତତେ।
ଭାଇ, ଆରେ ମାରୁଛ କାହିଁକି?
ଆରେ ଥାଉ ଥାଉ ଥାଉ, ମାରନି।
ବସ୍ ବସ୍ ବସ୍, ଚୁପ୍, ବସ୍
ଆରେ ମାରନି ଭାଇ,
ଆରେ ଥାଉ।
ବସ୍, ତଳେ ବସ୍, ବସ୍ ତଳେ।
କାହିଁକି ମାରୁଛ ଭାଇ?
ଯା, ମୋ ଚପଲ ନେଇକି ଯା, ଚପଲ ନେଇକି ଯା ମୋର ଯାଇକି।
ତୁ ଯା ନା ୟାର।
ହଁ, ଆଣୁଛି।
ପ୍ରେମରେ ପାଣି ପଶିଗଲା ଡାଇରେକ୍ଟର ସାର୍ ମୋର। ମୁଁ ମୋର ଜଣେ ଷ୍ଟାଫକୁ ବହୁତ ଭଲ ପାଉଥିଲି, ହେଲେ ସେ ଭୁଲରେ ବିବାହିତ ମହିଳା ବାହାରିଲା। ତା ହଜବେଣ୍ଡକୁ କେମିତି ମୁହଁ ଦେଖେଇକି କ'ଣ କହିବି ମୁଁ?
ଏଇ, ତୁ ପୁଣି କାହାଣୀ ଆରମ୍ଭ କରିଦେଲୁ।
ଆରେ ରଘୁ, ପ୍ରକୃତ ପ୍ରେମ ଥିଲା ସିଏ ମୋର। ତା ଚକ୍କରରେ ଗୋଟେ ପୁଅ ହାତ ଚୁଚୁମି ପକେଇଲି ମୁଁ। ତୁ ବୁଝିବୁନୁ ସାଙ୍ଗ। ଆଉ ଡାଇରେକ୍ଟର ସାର୍, ଆପଣ ବୁଝୁଛନ୍ତି ଟି?
ହଁ, ବୁଝିଗଲି,
ହଁ, ମୁଁ ବି ବୁଝିଗଲି, ସବୁ
ଆଚ୍ଛା।
ସବୁ ବୁଝିଗଲି।
ବୁଝିଗଲି।
ଏଇ, କିଏ ସେଠି? ଏଇ, କିଏ ତମେ? ଅଧା ରାତିରେ ଏଠି କଣ କରୁଛ?
ରଘୁ ଭାଇ, ମୁଁ ମୁଖିଆର ଲୋକ ମଲ୍ଲେଶ।
ଏତେ ରାତିରେ ଏଠି ଜଙ୍ଗଲରେ କଣ କରୁଛ?
ମୁଁ ତ କ୍ଷେତରେ ପାଣି ଦବାକୁ ଆସିଥିଲି।
ତାହେଲେ ଦୌଡ଼ିଲ କାହିଁକି?
ଯେବେ ମୁଁ ଆସୁଥିଲି, ମତେ ପଛରୁ ଶବ୍ଦ ଶୁଣାଗଲା। ମୁଁ ଭାବିଲି କୌଣସି ଜନ୍ତୁ ଅଛି ଆଉ ମୁଁ ଦୌଡ଼ିବାକୁ ଲାଗିଲି। ଦେଖିଲାରୁ ତମେ ଅଛ।
ସେଟ୍।
କଣ କିରେ ହିରୋ, ସେଦିନ ଭାରି ଭାଉ ଖାଉଥିଲୁ ସମସ୍ତଙ୍କ ସାମ୍ନାରେ, ଆଜି ତତେ ଦେଖେଇବି, ଏମିତି ମଜା ଚଖେଇବି ଯେ ବିନୟ ଗୌଡ଼ା ତତେ ସାରା ଜୀବନ ମନେ ରହିବ। ଥର ଥର ହେଇ କମ୍ପିବୁ ତୁ।
ଆବେ ଯା ରେ, ତୋ ଭିତରେ ସେତିକି ଦମ ଥିଲେ ତୁ ତୋ ଚାମଚାମାନଙ୍କୁ ନେଇକି ଆସିନଥାନ୍ତୁ। କିନ୍ତୁ ଏ ରଘୁ ଯେତେବେଳେ ଶିକାର କରେ ନା, ଏକୁଟିଆ ହିଁ କରିଥାଏ। କିନ୍ତୁ ବାଘ ଆଉ ହରିଣରେ ବହୁତ ତଫାତ୍ ଥାଏ। ଚାହିଁବୁ ଯଦି ଏବେ ଦେଖେଇଦେବି। ଏଠି ସମସ୍ତଙ୍କୁ ଗୋଟି ଗୋଟି କରି ମାରିଦେବି ମୁଁ।
ହେଇ!
ସବୁକିଛି ଭୁଲିଗଲ ନା? ଓ, ତମେ ସେଇ ରଘୁ ନା ଯିଏ ମୋ ପାଇଁ ଜୀବନ ଦେବା କଥା କହୁଥିଲା? ମୁଁ ଭାବିଥିଲି ମୁଁ ତମକୁ ବଦଳେଇ ଦେବି, କିନ୍ତୁ ତମେ ବଦଳିବା ଦୂର କଥା, ତମେ ତ ମତେ ହିଁ ଛାଡ଼ିକି ଚାଲିଗଲ।
ମୁଁ କେତେବେଳେ ତମକୁ ଛାଡ଼ିଲି? ତମେ ତ ମୋତେ ଛାଡ଼ିକି ଚାଲି ଯାଇଥିଲ, ଆଉ ମୋତେ କହୁଛ ମୁଁ ଭୁଲିଗଲି ତମକୁ। ଦେଖ, ଏଇଭଳି ଭାବରେ ନିଜର ନିଷ୍ପତ୍ତି ବଦଳାନ୍ତି ନାହିଁ। ଥରେ ନିଷ୍ପତ୍ତି ନେଲେ ସେଇଥିରେ ଅଟଳ ରହିବା କଥା। ଏଇଟା କହିକି ଏଠିକି ହିଁ ଆସିଛ।
ମତେ ଲାଗିଲା ମୁଁ ଯଦି ଚାଲିଯିବି ବୋଧେ ତମେ ସୁଧୁରିଯିବ, ହେଲେ ମୁଁ କେବେ ବି ଭାବିନଥିଲି ଯେ ତମେ ଏତେ ବଦଳିଯିବ।
ମୁଁ କେବେ ହେଲେ ବଦଳି ଯିବିନି, ଯେମିତି ଅଛି ସେମିତି ହିଁ ରହିଥିବି। ବଦଳି ତ ତମେ ଯାଇଥିଲ।
ହଁ, ମୁଁ ବଦଳି ଯାଇଥିଲି, ହେଲେ ତାର କାରଣ ତମର ମା ଥିଲେ। ସରି ମା, ଆପଣଙ୍କର କିଛି ହେଇନି ତ?
ହେ ଭଗବାନ! ଛି!
ମା, ମୁଁ ଜାଣିଶୁଣି ଏସବୁ କରିନି।
ଏଇଟା ତ ହବାର ଥିଲା। ସ୍କୁଟି ଚଲାଇଲା ବେଳେ ତମ ଧ୍ୟାନ ଆଉ କୁଆଡେ ଥିଲା।
ସରି ମା, ଭୁଲ ହେଇଯାଇଛି। ଆପଣ କୁଆଡ଼େ ଯିବେ? ମୁଁ ଛାଡ଼ିଦେବି।
କିଛି ଆବଶ୍ୟକତା ନାହିଁ, ମୁଁ ନିଜେ ଚାଲିଯିବି।
ମା, ପ୍ଲିଜ୍ ମୋ ସାଙ୍ଗରେ ଚାଲନ୍ତୁ ନା ମା, ପ୍ଲିଜ୍।
ଠିକ ଅଛି, ଚାଲ। ଭିତରକୁ ଆସ।
ଏବେ ନୁହଁ ମା, ଆଉ କେବେ ଆସିବି ମୁଁ।
ଆସିଛ ତ କଫି ପିଇକି ଯିବ, ଆସ।
ଠିକ୍ ଅଛି ମା।
ଆସ, ଭିତରକୁ ଆସ। ଗୋଟେ ମିନିଟ୍ ରୁହ, ମୁଁ ଏବେ ଆସୁଛି।
ଓ, ଇଏ ତ ମୋ ରଘୁଙ୍କ ଘର।
ସ୍ୱାତି,
ମା, ଇଏ କିଏ?
ଏ ମୋ ପୁଅ ରଘୁ। ତମେ ତାକୁ ଜାଣିଛ କି?
ନାଇଁ, ସେମିତି କିଛି ନାହିଁ। ପ୍ରକୃତରେ
କଥା କ'ଣ?
ମା, ମୁଁ ଆଉ ରଘୁ ପରସ୍ପରକୁ ଭଲ ପାଉଛୁ।
ତମେ ଜଣେ ଶିକ୍ଷିତ ପିଲା ଜଣାପଡୁଛ ମା। ତମର କ'ଣ ହେଇଛି? ଇଏ ଦିନଯାକ ବେକାର ହୋଇ ବୁଲୁଛି, ୟାର ଦାୟିତ୍ୱବୋଧର ଜ୍ଞାନ ହିଁ ନାହିଁ। ତମ ପରି ଝିଅ ୟାକୁ କେମିତି ଭଲ ପାଇପାରିବ?
ମା, ଆପଣ ତ ରଘୁର ନେଚର ଜାଣିଛନ୍ତି। ସେ ଦେଖିବାକୁ ଶକ୍ତ, କିନ୍ତୁ ହୃଦୟରୁ ବହୁତ ଭଲ।
ମୁଁ ଏଇଆ କହୁନି ଯେ ସେ ଖରାପ ପିଲା ବୋଲି। ମୁଁ ଏଇଆ କହୁଛି କି ସେ ଦାୟିତ୍ୱବାନ ନୁହଁ।
ମା, ଯଦି ଜଣେ ଝିଅ ଚାହିଁବ ସବୁ କିଛି କରିଦେଇପାରିବ। ମୁଁ ତାଙ୍କୁ ବଦଳେଇ ଦେବି। ମତେ ବାସ୍ ଗୋଟେ ସୁଯୋଗ ଦିଅନ୍ତୁ ମା।
ହେଲେ ମୋର ଭରସା ନାହିଁ। ଦେଖ, ତମକୁ ତମ ଘର ଲୋକଙ୍କ ପସନ୍ଦରେ ବାହା ହବାର ଉଚିତ।
ମତେ ତ ଗୋଟେ ସୁଯୋଗ ଦିଅନ୍ତୁ ମା, ମୁଁ ତାଙ୍କୁ ବଦଳେଇ ଦେଇପାରିବି।
ହୁଁ, ତମ ଜୀବନ ବଦଳିଯିବ, ହେଲେ ସେ କେବେ ବଦଳିବନି।
ଯେତେବେଳେ ତମ ପାଖରେ କିଛି ନଥିଲା, ମୁଁ ତମକୁ ଛାଡ଼ି ଦେଇଥିଲି। ଏବେ ଯଦି ମୁଁ ତମ ପାଖକୁ ଫେରିକି ଆସିଛି, ସେତେବେଳେ ଏ ଭଲ ପାଇବାର କିଛି ମୂଲ୍ୟ ନାହିଁ। ରଘୁ, ମୋ ଭାଗ୍ୟଶାଳୀ, ମତେ ତମ ଭଲ ପାଇବା ମିଳିଲା, କିନ୍ତୁ ଆମେ ପରସ୍ପର ପାଇଁ ଜନ୍ମ ହେଇନେ। ହେଲେ ଦେଖ ନା, କାବ୍ୟା କେତେ ଲକି। ତମେ ତା ସହ ସବୁବେଳେ ଖୁସିରେ ରହିବ। ଏବେ ମୁଁ ଏଠି ରହିପାରିବିନି। ମୁଁ ଆମେରିକା ଯାଉଛି। ବାଏ।
କାବ୍ୟା!
ଏସବୁ କ'ଣ ହଉଛି?
ବାପା!
ଆରେ
ହଁ,
ଝିଅ, ତୁ ଠିକ ଅଛୁ?
ଜଣା ନାହିଁ କଣ ହେଇଛି।
କ'ଣ ହେଲା ସାର୍? କ'ଣ ହେଇଛି?
କେଜାଣି କ'ଣ ଚାଲିଛି ଏଠି। ଝିଅ, ଝିଅ, ଏଇ।
ସାର୍, ପେସେଣ୍ଟ ଏବେ କେମିତି ଅଛି?
ତାଙ୍କୁ ଗୋଟେ ଗମ୍ଭୀର ମାନସିକ ରୋଗ ହେଇଛି। ଏଇ ରୋଗକୁ ଆମେ ସାଇକୋସିସ୍ କହିଥାଉ। ଏଇ ରୋଗରେ କଳ୍ପନା ଓ ବାସ୍ତବତା ମଧ୍ୟରେ ଫରକ ଜଣାପଡ଼େନି। ମୋ କହିବାର ମାନେ, ଏଇ ରୋଗରେ ପେସେଣ୍ଟର ମସ୍ତିଷ୍କରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଏଥିପାଇଁ ପେସେଣ୍ଟକୁ ମେଣ୍ଟାଲ ଡିପ୍ରେସନରୁ ବାହାର କରିବା ପାଇଁ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛୁ।
ଏବେ ତାକୁ ଇଞ୍ଜେକ୍ସନ ଦେଇଦେଇଛି, ଆପଣମାନେ ଟିକେ ଅପେକ୍ଷା।
ମୁଁ ତାକୁ ଦେଖା କରିପାରିବି?
ନା ନା ନା, ଏବେ ଆପଣ ତାକୁ ଦେଖା କରିପାରିବେନି। ତାଙ୍କୁ ଏବେ ଆରାମ ଦରକାର।
ହଁ ହଁ, ଠିକ୍ ଅଛି,
ଯେତେବେଳେ ସେ ଚେତାକୁ ଫେରି ଆସିବେ, ସେତେବେଳେ ତାଙ୍କୁ ଆପଣ ଭେଟି ପାରିବେ। ଠିକ୍ ଅଛି।
ଚାଲ।
ଆରାମେ। ତମେ ଠିକ୍ ଅଛ ନା?
ୟାର କ'ଣ ହବ? ଇଏ ତ ନିଜେ ଅନ୍ୟମାନଙ୍କ ସାଙ୍ଗରେ ଖେଳୁଛି। ଏବେ ବୁଝିପାରିଲୁ ତ ତୁ? ଏତେ ନିର୍ଦ୍ଦୟ ତୁ କେମିତି ହେଇପାରିଲୁ? ତୋତେ ତ ମୋ ସାଙ୍ଗ କହିବାକୁ ମତେ ଖରାପ ଲାଗୁଛି। ଏତେ ରାଗ ଲାଗୁଛି ଯେ ଜୀବନ ନେଇଯିବାକୁ ଇଚ୍ଛା ହଉଛି ତୋର। କାହିଁକି କଲୁ ତୁ ଏମାନଙ୍କ ସାଙ୍ଗରେ ଏମିତି? କ'ଣ କ୍ଷତି କରିଥିଲେ ଏମାନେ ତୋର? ଆଁ? ମୁଁ ମୋ ଜୀବନରେ ବହୁତ କିଛି ସହି ସହି ଆସିଛି, ମୋ ମା ପାଇଁ, ମୋ ପ୍ରେମ ପାଇଁ। ହେଲେ ତୋ ଭଳି କାମ ମୁଁ କେବେ ହେଲେ କରିନି।
ମୁଁ ସେଇ ଲୋକମାନଙ୍କ ପାଇଁ ବେଶ ବଦଳେଇଲି ଯିଏ ମୋ ଜୀବନରେ ଆସିଥିଲେ। ମୁଁ ମୋ ଜୀବନରେ ଚାରି ଜଣଙ୍କୁ ହରେଇଛି। ମୋ ଜୀବନ ସେମାନଙ୍କ ବିନା କିଛି ବି ନାହିଁ ରଘୁ। ମୁଁ ତାଙ୍କୁ ହରେଇଦେଲି। ମୁଁ ସେ ଝିଅକୁ ହରେଇଦେଲି ଯାହାକୁ ମୁଁ ଜୀବନରେ ସବୁଠୁ ଅଧିକ ଭଲ ପାଉଥିଲି ରଘୁ। ଆଉ ସେବେଠୁ ହିଁ ମୁଁ ଏଇ ବେଶ ଧରି ନେଇଛି, ଏଇ ବେଶ ଧରି ନେଇଛି।
ମୋ ଜୀବନରେ ଯେତେ ସମସ୍ୟା ଆସୁନା କାହିଁକି, ହେ ଭଗବାନ, ମୋ ଉପରେ ଏତିକି କୃପା ରଖିବେ ଯେ ସେସବୁର ସାମ୍ନା ମୁଁ ଭଲରେ କରିପାରିବି। ନିଜ ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିବେ।
କମଳା।
ହଁ, ଆସୁଛି। ଆରେ, ତମେ ଆସିଗଲ?
ହଁ।
ଆଳତି ସମ୍ପୂର୍ଣ୍ଣ ହେଇଗଲା?
ହଁ, ହେଇଗଲା, କିନ୍ତୁ ଆଜି ବି ଦକ୍ଷିଣା ନେଇକି ଆସିପାରିଲି ନାହିଁ।
ହେଲେ କାହିଁକି? ଆଜି କ'ଣ ହେଲା?
ତମେ ପଣ୍ଡିତ ବିଷ୍ଣୁମୂର୍ତ୍ତିଙ୍କୁ ଜାଣିଛ ନା? ତାଙ୍କର ଟଙ୍କା ବହୁତ ଆବଶ୍ୟକ ଥିଲା, ତେଣୁ ମତେ ଯାହା ବି ଅଳ୍ପ କିଛି ଟଙ୍କା ମିଳିଥିଲା, ସେ ସବୁ ଟଙ୍କା ମୁଁ ତାଙ୍କୁ ଦେଇଦେଲି।
ଯଦି ତମେ ସବୁ ପଇସା ବାଣ୍ଟିଦବ, ତାହେଲେ ଆମେ କ'ଣ ଖାଇବା?
ଭଗବାନ ଅଛନ୍ତି ଆମ ସହିତ। ଆମେ ସବୁ କିଛି ତାଙ୍କ ଉପରେ ହିଁ ଛାଡ଼ିଦେବା। ସେ ହିଁ କିଛି ବାଟ ଦେଖେଇବେ ଆମକୁ। ଆଚ୍ଛା, ତମେ ଭିତରେ କ'ଣ କରୁଥିଲ?
ଟିକେ ଚାଉଳ ବଞ୍ଚିଥିଲା ତ ତାର ଖେଚୁଡ଼ି କରୁଥିଲି, କାହିଁକିନା ଘରେ ଅଟା ଚାଉଳ ଆଉ କିଛି ନାହିଁ।
ସେଇଥିପାଇଁ ତ କୁହେ, ଭଗବାନ ଆମକୁ କେବେ ଏକୁଟିଆ ଛାଡ଼ନ୍ତିନି। ରାମନାଥ ବାବା, କ'ଣ ପଢୁଛୁ?
ବାପା, ମୁଁ ଗଣେଶଙ୍କର କଥା ପଢୁଛି।
ଓହୋ, ଭଗବାନ ଗଣେଶ ତତେ ବିଦ୍ୟା ଆଉ ବୁଦ୍ଧି ଦେବେ ଆଉ ତତେ ଖୁସିରେ ରଖିବେ।
ଦିଦି ଆସିଗଲେ, ଦିଦି ଆସିଗଲେ। ମୋ ପାଇଁ ପ୍ରସାଦ ଆଣିଛ ନା ଦିଦି? ଯେତେବେଳେ ତମେ ମନ୍ଦିର ଯାଇଥିଲ ସେତେବେଳେ କହିଥିଲି ନା ତମକୁ।
ରାମୁ, ତୁ କହିଥିଲୁ ମୁଁ କେମିତି ଆଣିନଥାନ୍ତି?
ଦିଦି, ତମେ ତ ପ୍ରସାଦ ହିଁ ଖାଇଲନି।
ଏଇଟା ତୋର ବହୁତ ପସନ୍ଦ ନା, ତାହେଲେ ତୁ ଖାଇଦେ। ବାପା,
କ'ଣ ହେଲା ମା?
ଏଥିରେ ଲେଖା ହେଇଛି ଯେ ପାଖ ଗାଁର ମନ୍ଦିରରେ କେହି ବି ପୂଜାରୀ ନାହାନ୍ତି। ସେଥିପାଇଁ ସେମାନେ ପୂଜାରୀଙ୍କୁ ଯୋଗାଯୋଗ କରିବାକୁ କହିଛନ୍ତି ବାପା।
ଶେଷରେ ଆମ ଦୁଃଖ ଦେଖି ଭଗବାନ ଆମ କଥା ଶୁଣିଲେ।
ମୁଁ ସବୁବେଳେ କୁହେ ନା, ଭଗବାନ ଭଲ ଲୋକଙ୍କ ହାତ କେବେ ବି ଛାଡ଼ନ୍ତିନି। ଯିଏ ତାଙ୍କୁ ବିଶ୍ୱାସ କରିଥାଏ ତାଙ୍କୁ ନିରାଶ କରନ୍ତିନି। ତାହେଲେ ଆମେ ଆଜି ଯାଇକି ଭେଟ କରିବା।
ଆଜ୍ଞା ହଁ।
ମା, ତମେ ଗୋଟେ କାମ କର, ତମେ ଜିନିଷପତ୍ର ବାନ୍ଧ, ମୁଁ ଏବେ ଆସୁଛି।
ଆରେ କୁଆଡ଼େ ଯାଉଛୁ? କେତେ କାମ ବାକି ଅଛି।
ମୁଁ ଟିକେ ଆସୁଛି ମା।
ଆରେ ବାପରେ, ଏ ତ ପୁରା ରାଗିକି ଅଛି ଆଜି। ମୋ ଉପରେ ରାଗିଛ କି ଜାନୁ? ଏପଟେ ଦେଖିଲ।
ହୁଁ।
ଆରେ ବାପରେ, ଆରେ ଏପଟେ ତ ଦେଖ ଟିକେ, କୁତୁ କୁତୁ କରିବି।
ଏଇ।
ଏଇ ଦେଖିଲେ କଣ ଆଣିଛି ତମ ପାଇଁ।
ହୁଁ, ତମେ ଡେରିରେ ଆସିଥିବାରୁ ତମକୁ ଦଣ୍ଡ ତ ନିଶ୍ଚୟ ମିଳିବ।
ଦଣ୍ଡ ଦବ? କି ପ୍ରକାର ଦଣ୍ଡ?
ହୁଁ, ତମେ ନିଜେ ମୋ ଚୁଟିରେ ଲଗେଇ ଦିଅ।
ଆରେ ବାସ୍, ଏତିକି କଥା।
ହୁଁ।
ମତେ ଲାଗିଲା ତମେ କହିବ ମୁଁ ପିନ୍ଧିକି ବୁଲିବି। ଏଠିକି ଆସ। ଓହୋ, ମୁଁ ତୁମକୁ ପିନ୍ଧେଇ ଦେବି ଗଜରା, ମୁଁ ହେଲି ତମ ଆଖିର ତାରା, ଇଏ ଦେଖ ଲାଗିଗଲା ଗଜରା। କେମିତି ଲାଗୁଛି? ହଁ,
ଏଥର ଆମର ଦେଖାହବା ଟିକେ କଷ୍ଟ ହବ।
କାହିଁକି, କଣ ହେଇଛି କି?
ମତେ ତମଠୁ ଦୂରକୁ ଯିବାକୁ ପଡ଼ିବ। ହୁଁ। ଏଥର ମତେ ଦେଖା କରିବା ପାଇଁ ତମକୁ ପାଖ ଗାଁକୁ ଉଡ଼ିକି ଯିବାକୁ ପଡ଼ିବ।
ମତେ ହନୁମାନ ଭାବିଛ କି ଯେ ମୁଁ ଉଡ଼ିକିରି ଆସିବି?
ତମେ ହନୁମାନ ତ ନୁହଁ, ହେଲେ ଏଥର ମତେ ଦେଖା କରିବା ପାଇଁ ତମକୁ ପାଖ ଗାଁକୁ ଯିବାକୁ ହିଁ ପଡ଼ିବ।
ହଁ ହଁ।
କାହିଁକି ନା ଆମେ ଏ ଗାଁ ଛାଡ଼ି ଯାଉଛୁ।
ହେଲେ କାହିଁକି?
ଶୁଣିଛି ପାଖ ଗାଁ ମନ୍ଦିରରେ କେହି ବି ପୂଜାରୀ ନାହାନ୍ତି। ସେଥିପାଇଁ ମୁଁ ବାପା ମାଆଙ୍କ ସହିତ ସେଇଠିକି ଯାଉଛି। ତେଣୁ ହୁଏତ ଆମେ ଏତେ ସହଜରେ ଆଉ ଭେଟ କରିପାରିବାନି।
ତାପରେ କଣ ହବ?
ତାହେଲେ ତମେ ପ୍ରତି ସପ୍ତାହରେ ମତେ ଭେଟିବା ପାଇଁ ଆସିବ।
ସବୁ ସପ୍ତାହରେ କିଏ ଯିବ ମ? ମୁଁ ଟ୍ରାନ୍ସଫର କରିନେବି, ସେଇଠି ପଡ଼ିକି ରହିବି ସବୁବେଳେ ପାଇଁ।
ହୁଁ। ବାପା, ଏ ଘର ବହୁତ ସୁନ୍ଦର ଲାଗୁଛି ନା?
ହଁ ମା, ତତେ ପସନ୍ଦ ଲାଗୁଛି ନା?
ହୁଁ।
ଏ ଗାଁର ମୁଖିଆଙ୍କର କେବଳ ଘର ବଡ଼ ନୁହେଁ, ତାଙ୍କ ହୃଦୟ ବି ବହୁତ ବଡ଼। ଯେତେବେଳେ ମୁଁ ପଚାରିଲି, ସେ ମନ୍ଦିରର ଚାବି ଦେଇଦେଲେ ଆଉ ରହିବା ପାଇଁ ଘର ବି ସଫା କରେଇଦେଲେ।
ରୁକ୍ମଣୀ!
ଆସୁଛି ମା।
କୁହନ୍ତୁ ପୂଜାରୀ ଆଜ୍ଞା, ଆପଣଙ୍କ ପୂଜା ଶେଷ ହେଇଗଲା?
ଆଜ୍ଞା ମହାଶୟ।
ପୂଜାରୀ ଆଜ୍ଞା, ଏଇ ଶୁକ୍ରବାରରେ ମୁଁ ମୋ ଘରେ ଗୋଟେ ପୂଜା ରଖୁଛି, ତ ଦୟାକରି ଆପଣ ଆମ ଘରକୁ ଆସି ଏ ପୂଜା ସମ୍ପନ୍ନ କରନ୍ତୁ ଆଉ ନିଜ ପରିବାରକୁ ମଧ୍ୟ ସାଙ୍ଗରେ ନେଇକି ଆସିଥିବେ।
ଠିକ ଅଛି, ନିଶ୍ଚୟ କରିବି। ମୁଖିଆ ଆଜ୍ଞା, ମୁଁ ପୂଜା ସାମଗ୍ରୀ ପାଇଁ ସୂଚୀ ବନେଇ ଦଉଛି, ମଗେଇଦେବେ।
ଠିକ୍ ଅଛି ପୂଜାରୀ ଆଜ୍ଞା, ମୁଁ ମୋ ସାନ ଭାଇକୁ ଆପଣଙ୍କ ଘରକୁ ପଠେଇଦେବି, ଆପଣ ସୂଚୀ ଦେଇଦେବେ।
ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା।
ମୋର କିଛି କାମ ଅଛି, ମୁଁ ଆସୁଛି। ନମସ୍କାର।
ଦିଦି, କିଏ ଜଣେ ଆସିଲେ।
କିଏ ଆସିଛନ୍ତି ରାମୁ? କାହାକୁ ଖୋଜୁଛନ୍ତି?
ପଣ୍ଡିତ ନାରାୟଣ ଘରେ ଅଛନ୍ତି?
ସିଏ ଭିତରେ ପୂଜା କରୁଛନ୍ତି। ଆପଣ କିଏ?
ମୁଁ ଗାଁର ମୁଖିଆଙ୍କ ଭାଇ ବିନୟ ଗୌଡ଼ା, ପୂଜା ସାମଗ୍ରୀର ଲିଷ୍ଟ ନେବାକୁ ଆସିଛି।
ଓ, ଭିତରକୁ ଆସନ୍ତୁ ନା।
ହଁ, ମୁଁ ସହରକୁ ଯିବି, ଡେରି ହେଉଛି।
କିଏ ରୁକ୍ମଣୀ?
ମୁଖିଆଙ୍କର ଭାଇ ଆସିଛନ୍ତି ବାପା।
ମୁଁ ଟେବୁଲ ଉପରେ ସୂଚୀ ରଖିଛି, ତାଙ୍କୁ ଦେଇଦେ।
କେମିତି ଅଛ ପୁଅ? ସବୁ କୁଶଳ ମଙ୍ଗଳ ତ?
ମୁଁ ଠିକ ଅଛି ପଣ୍ଡିତ ଆଜ୍ଞା।
ଠିକ ଅଛି, ଠିକ ଅଛି।
ନମସ୍କାର।
ଆରମ୍ଭ କରନ୍ତୁ।
ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାରಂ ଗଗନସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିବିଦ୍ୟ ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବେ ଲୋକୈକନାଥಂ। ଓମ୍ ବିଷ୍ଣୁಂ ବିଷ୍ଣୁಂ ବିଷ୍ଣୁಂ। ଓಂ ନମୋ ନାରାୟଣ, ଓಂ ନମୋ ନାରାୟଣ। ପୂଜା ଭଲରେ ସମ୍ପନ୍ନ ହେଇଗଲା, ଠିକ ନା?
ହଁ, ବହୁତ ଭଲ ଭାବରେ ହେଲା। ରୁକ୍ମଣୀ, କୋଉଠି ଅଛୁ ମା?
ଭିତରେ ଥିବ, କୁଆଡ଼େ ଯିବ?
ରୁକ୍ମଣୀ, ରୁକ୍ମଣୀ! ଏଇଠି ବସିଛି। ରୁକ୍ମଣୀ, କଣ ହେଲା ମା? ଏମିତି କାନ୍ଦୁଛୁ କାହିଁକି? ଶୁଣ, ଏଠିକି ଟିକେ ଆସିଲ। ମା, ଏଇଠି ଶୁଣ, ଟିକେ ଆସ ନା ଜଲ୍ଦି।
ଆସୁଛି, ଆସୁଛି।
କଣ ହେଲା ମା?
ଆରେ, ୟାର କଣ ହେଇଛି? କଣ ହେଇଛି ମା? କାନ୍ଦୁଛୁ କାହିଁକି? କଥା କଣ ମତେ କହ ମା।
ଆରେ ମୋ ଫୋନ୍ ଉଠଉନି କ'ଣ ପାଇଁ? ହ୍ୟାଲୋ, ରୁକ୍ମଣୀ, ମୋ ସହିତ କଥା ଟିକେ ହୁଅ। ଆରେ କଣ ହେଇଛି କଣ? ଆରେ କିଛି କହୁନ କଣ ପାଇଁ? ରୁକୁ, ତମେ ମତେ ସତ କଣ ପାଇଁ କହୁନ? କଣ ହେଇଛି କୁହ ମତେ, କୁହ ଜଲ୍ଦି, କଣ ହେଇଛି କୁହ, କଣ ହେଇଛି? ଆରେ କହୁନ କଣ ପାଇଁ? ରୁକୁ, ତମେ ଟେନସନ ନିଅନି, ମୁଁ ଆସୁଛି ତମ ପାଖକୁ। କିଛି ଚିନ୍ତା କରନି, ମୁଁ ଆସୁଛି ତମ ପାଖକୁ। ରୁକ୍ମଣୀ, ଆସୁଛି ତମ ପାଖକୁ। ରୁକୁ।
ରୁକୁ।
ରୁକ୍ମଣୀ, ମା, ନ ଖାଇକି ଆମେ ବଞ୍ଚି ଯାଇପାରିବୁ, ହେଲେ ଏତେ ସବୁ ଘଟିଗଲା ପରେ ଆମେ ଏଠି କେମିତି ରହିବୁ କହ ମା? ଆମେ ଏଠି ରହିବା ନାହିଁ। ଆମେ ଏ ଜାଗାରୁ ବହୁତ ବହୁତ ଦୂରକୁ ପଳେଇ ଯିବା।
ଯଦିଓ ଆମେ ଏଠୁ ଚାଲିଯାଉ, ତାହେଲେ କେବଳ ଗାଁ ବଦଳିଯିବ ବାପା। ମୋ ସମ୍ମାନ ତ ଆଉ ଫେରି ଆସିବନି ନା ବାପା। ମୁଁ ଯୁଆଡ଼େ ବି ଗଲେ ଏଇ କଳଙ୍କ ତ ଆଉ ଲିଭିବନି ନା ବାପା। ସେଥିପାଇଁ ମୁଁ ଗୋଟିଏ ନିଷ୍ପତ୍ତି ନେଇଛି ବାପା।
କେମିତିକା ନିଷ୍ପତ୍ତି?
ମୁଁ ଏଇ ସଂସାରକୁ ଛାଡ଼ି ଚାଲିଯିବି।
ଇଏ କଣ କହୁଛୁ ମା? ତୁ ଏମିତି କେମିତି କହିପାରୁଛୁ ମା?
ଏଇଟା ମୋର ଶେଷ ନିଷ୍ପତ୍ତି ବାପା।
ଶୁଣ ମା, ଯଦି ତୁ ନିଷ୍ପତ୍ତି ନେଇଛୁ ତାହେଲେ ଆମେ ବି ବଞ୍ଚିବୁ ନାହିଁ। ଆଲୋ ମା, ତତେ ହରେଇକି ଆମେ କେମିତି ରହିପାରିବୁ? ଆମେ ସମସ୍ତେ ଦୁନିଆ ଛାଡ଼ିଦେବୁ।
ରୁକ୍ମଣୀ।
ମା, ମତେ ଭୋକ ଲାଗୁଛି, ମତେ ଟିକେ କିଛି ଖୁଆଇ ଦିଅ ନା। ଦିଦି, ମା ମତେ କିଛି ଖୁଆଉନାହାନ୍ତି, ତମେ ଟିକେ ଖୁଆଇ ଦିଅ। ମୁଁ କାଲିଠୁ କିଛି ଖାଇନି, ଭୋକ କରୁଛି ଜୋରେ।
ଏତେ ବର୍ଷରୁ ମୁଁ ତତେ ପ୍ରଥମେ ଖୁଏଇଛି ନା, ହେଲେ ଆଜି ପ୍ରଥମେ ମତେ ଖାଇବାକୁ ଦେ।
ଅନ୍ୟ କେହି ଜଣେ ତୋ ଗର୍ଲଫ୍ରେଣ୍ଡ ସାଙ୍ଗରେ ଅନ୍ୟାୟ କରିଛି, ତାହେଲେ ତୁ ୟାଙ୍କଠାରୁ ପ୍ରତିଶୋଧ ନେବୁ, ଏଇଟା କ'ଣ ଠିକ୍? କାହିଁକି କଲୁ ତୁ ଏମିତି?
ମୁଁ ରୁକୁକୁ ମୋ ଜୀବନଠୁ ବହୁତ ଅଧିକା ଭଲ ପାଉଥିଲି।
ରୁକୁକୁ ହରେଇବା ପରେ ମୋ ମୁଣ୍ଡ କିଛି ବି କାମ କରିନଥିଲା। ମୋ ରୁକୁ କାହାର କ'ଣ କ'ଣ ଅସୁବିଧା କରିଥିଲା? ସେ ଯିବା ପରେ ମୋ ନିଜଠୁ ମୋ ଉପରେ ଭରସା ତୁଟିଗଲା। ମୁଁ ଚାହୁଁନଥିଲି କି ସେ ଭଗବାନଙ୍କୁ କିଏ ପୂଜା କରୁ ଯିଏ ମୋ ରୁକୁକୁ ମୋଠୁ ଛଡ଼େଇ ନେଇଥିଲା। ବାସ୍ ଖାଲି ସେଇଥିପାଇଁ ସେ ଘରେ କୌଣସି ପୂଜାରୀକୁ ମୁଁ ରଖେଇ ଦେଇନଥିଲି। ଜଣା ପଡ଼ିଲାନି ଯେ କେବେଠାରୁ ଧୀରେ ଧୀରେ ମୁଁ ଶୈତାନ ହେଇଯାଇଥିଲି। ଯିଏ ମୋ ରୁକୁକୁ ମାରିଥିଲା, ମୁଁ ପ୍ରତିଜ୍ଞା କରିଛି ତାକୁ ନ ମାରିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ମାରିବିନି କେବେ।
ଯେତେବେଳେ ଜାଣିନୁ କି ତୋ ଗର୍ଲଫ୍ରେଣ୍ଡକୁ କିଏ ମାରିଲା, ତାହେଲେ ତୁ ଆଉ କାହାଠୁ ପ୍ରତିଶୋଧ ନଉଛୁ କ'ଣ ପାଇଁ? ଆଟଲିଷ୍ଟ ତାକୁ ମାରିଛି କିଏ ସେଇଟା ତ ଜାଣିବାକୁ ଚେଷ୍ଟା କର।
ତା ନାଁ ମୁଁ ଜାଣିପାରିଲିନି, ମୁଁ ଜାଣିପାରିଲିନି ଯେ ସେ କିଏ ବୋଲି। ହଁ, ରୁକୁ ମତେ କହିଥିଲା ଯେ ତା ଛାତିରେ ଗୋଟେ ସାପର ଟାଟୁ ଥିଲା ବୋଲି। ହଁ, ସେବେଠୁ ମୁଁ ଖୋଜି ବୁଲୁଛି କାହା ଛାତିରେ ସେଇ ସାପର ଟାଟୁ ଥିବ।
ସାପ? ସେ ବଦମାସ ଖରାପ କାମ କରିକି ପୁରା ଗାଁରେ ଖୁଲମ ଖୁଲା ବୁଲୁଛି। କୋଉଠି ଅଛି ସେ? ଡାକ ତାକୁ।
ଏଇ, ଜାଣିଛୁ ନା କାହା ଘରେ ଛିଡା ହେଇଛୁ? ଏମିତି କଥା କହିବାକୁ ସାହସ କେମିତି ହେଲା?
ନିଜ ବେକାର କଥା ବନ୍ଦ କର। ତମେ ମାନେ ନିଜେ ଭୁଲ କରୁଛ ଆଉ ତମମାନଙ୍କୁ କେହି ପ୍ରଶ୍ନ ହିଁ କରୁନାହାନ୍ତି। ଏମିତି ଆଉ ହେଇପାରିବନି। ସେ ଯାହା ବି କିଛି ଭୁଲ କରିଛି, ଆଜି ତାକୁ ତାର ଦଣ୍ଡ ନିଶ୍ଚୟ ମିଳିବ।
ଏଇ, ତତେ ତ।
କୋଉଠି ଅଛି ତୋ ଭାଇ?
ଏ, ଧର ତାକୁ, ଧର, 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 ଧର।
ବଲି!